ଓଡ଼ିଶାରେ ଗୋଟେ ଲମ୍ବା ସମୟ, ଦୀର୍ଘ ସମୟ ଧରିକି ଆମେ ଦେଖି ଆସୁଛେ ବ୍ୟବସ୍ଥା କେମିତି ଚାଲିଛି। ଯେତେବେଳେ ନିର୍ବାଚନ ଆସିଥିଲା, ସେତେବେଳେ ପ୍ରସଙ୍ଗ ଉଠିଥିଲା, ପ୍ରକୃତରେ ଓଡ଼ିଶାର ବିକାଶ କେତେ ବାଟ ଆଗକୁ ଯାଇଛି, କେତେ ଆଗେଇଛି ଓଡ଼ିଶା, ବିକାଶ କ୍ଷେତ୍ରରେ ଆମେ କେଉଁଠି ଯାଇ ପହଞ୍ଚିଛୁ। ବିଜୁ ଜନତା ଦଳ ସେତେବେଳେ କହିଥିଲା ଯେ ଗୋଟିଏ ରୁଗ୍ଣ ଅର୍ଥନୀତିରୁ ଆମେ ଗୋଟେ ସରପ୍ଲସ୍ ଅର୍ଥନୀତିକୁ ଆସିପାରିଛେ, ଗୋଟେ ବ୍ୟବସ୍ଥା ଭିତରେ ପରିବର୍ତ୍ତନର ଆଧାରକୁ ନେଇକି ଆସିପାରିଛେ। କିନ୍ତୁ ତା ଭିତରେ ଅନେକ କିଛି ପ୍ରସଙ୍ଗକୁ ଗଣ୍ଠି କରିଥିଲା ଭାରତୀୟ ଜନତା ପାର୍ଟି। ପ୍ରଚାର ଭିତରେ ସେ ସବୁ କଥା ଚର୍ଚ୍ଚା ହେଲା ଏବଂ ପରିଣାମ ଯେତେବେଳେ ଆସିଲା, ଜନମତ ପରିବର୍ତ୍ତିତ ଚିତ୍ର ଆସିଲା, ଜନମତର ଯେଉଁ ମୁଡ୍ ସୁଇଙ୍ଗ ଆସିଲା, ତାକୁ ନେଇକି ଆମେ ଗୋଟେ ନୂଆ ସରକାର ଦେଖିଲୁ। ଆଉ ସେ ନୂଆ ସରକାର 100 ଦିନ ଅନ୍ତତଃ ପୂରଣ କରିସାରିଛି। ଗୋଟେ 24 ବର୍ଷର ଲମ୍ବା ସରକାରର ବ୍ୟବସ୍ଥାକୁ ଆମେ ଦେଖିଥିଲେ, ବର୍ତ୍ତମାନ ଗୋଟେ 100 ଦିନର ସରକାରକୁ ମଧ୍ୟ ଆମେ ଦେଖୁଛନ୍ତି। ଅନେକ କିଛି ପ୍ରତିଶ୍ରୁତି ଯାହା ଅନ୍ତତଃ ବାସ୍ତବ କ୍ଷେତ୍ରରେ ପରିଣତ ହେଇଛି, ଯେଉଁ କଥା ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତେହାରରେ ରଖିଥିଲା। ଏସବୁ ଭିତରେ ଆଉ ଗୋଟିଏ ପରିଭାଷା ସାମ୍ନାକୁ ଆସିଛି। ସେ ପରିଭାଷାଟା ହେଉଛି ଯେ ଶିଳ୍ପ କିଭଳି ଓଡ଼ିଶାରେ ଆହୁରି ବିକଶିତ ହେଇପାରିବ, ସମୃଦ୍ଧି କେତେ ଆଗକୁ ଆସିପାରିବ, ବିକଶିତ କେତେ ଓଡ଼ିଶା ହେଇପାରିବ। ଏ ପରିପ୍ରେକ୍ଷୀରେ ଯଦି ଦେଖିବା, ତାହେଲେ ଗୋଟେ ତୁଳନାର ଆଧାରକୁ ଆମକୁ ଦେଖିବାକୁ ପଡ଼ିବ। 100 ଦିନ ଭର୍ସେସ୍ 24 ବର୍ଷ ତ ଆମେ କହିପାରିବାନି, ଅନ୍ତତଃ ଦୁଇଟି ସରକାରର କାର୍ଯ୍ୟଶୈଳୀକୁ ଆମେ ଦେଖୁଛେ। ତେଣୁ ତାକୁ ତର୍ଜମା କରିକି ଅନ୍ତତଃ କେବଳ କହିପାରିବା ଯେ ଓଡ଼ିଶାର ବିକାଶ କାହା ସମୟରେ କେମିତି ହେଇଛି। ଏହାକୁ ନେଇ 9 PM prime ଟାଇମ୍ର ଆଲୋଚନା, କିଏ କରିଛି ରାଜ୍ୟର ବିକାଶ? ଯଦିଓ ଆଖି ଆଗରେ ବିଜେଡି ଆଉ ବିଜେପି, କିନ୍ତୁ କଂଗ୍ରେସର ଭୂମିକାକୁ ମଧ୍ୟ ଅଣଦେଖା କରାଯାଇପାରିବନି। କାରଣ 1000 ଦିନରେ 1000 ଶିଳ୍ପର ନାରା ହିଁ କଂଗ୍ରେସ ଦେଇଥିଲା ଓଡ଼ିଶାରେ। ତାହା କେତେ ବାସ୍ତବରେ ପରିଣତ ହେଇଛି, କେମିତି ତାହା ପ୍ରତିଫଳିତ ହେଇଛି, ସିଏ ଭିନ୍ନ କଥା। କିନ୍ତୁ କଂଗ୍ରେସର ଉଦ୍ୟମ ମଧ୍ୟ ଯଥେଷ୍ଟ ମାତ୍ରାରେ ରହିଛି। ଏ ପୁରା ପ୍ରସଙ୍ଗକୁ ନେଇ ଆଜିର ଆଲୋଚନାରେ ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଉପସ୍ଥିତ ଅଛନ୍ତି, କଂଗ୍ରେସ ମୁଖପାତ୍ର ସଂଗ୍ରାମ କିଶୋର ମାଝୀ ଉପସ୍ଥିତ ଅଛନ୍ତି, ତୁମ୍ବନାଥ ପଣ୍ଡା ବିଜୁ ଜନତା ଦଳର ମୁଖପାତ୍ର, ଅନିଲ ବିଶ୍ୱାଳ ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଆଧାରକୁ ଯଦି ଦେଖିବା, ପ୍ରକୃତରେ କିଏ କରିଛି ରାଜ୍ୟର ବିକାଶ? ସରକାରୀ ଦଳ ହିସାବରେ ଯେତେବେଳେ ଆମେ ଦେଖୁଛେ, ଭାରତୀୟ ଜନତା ପାର୍ଟି 100 ଦିନର ଗୋଟିଏ ହିସାବ ଆଣିକି ଲୋକଙ୍କ ସାମ୍ନାରେ ରଖିଛି। ଯଦିଓ ଭାଗୁଆଳି ସରକାରର ଅନେକ କିଛି ପ୍ରସଙ୍ଗକୁ ବିରୋଧୀମାନେ ମଧ୍ୟ ଚର୍ଚ୍ଚା ଭିତରକୁ ଆଣୁଛନ୍ତି, କିନ୍ତୁ ଆମେ 100 ଦିନକୁ ଟିକେ ଫୋକସ୍ କରିବା। ଅନିଲ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବି। ରାଜ୍ୟର ବିକାଶର ମାପଦଣ୍ଡକୁ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି 100 ଦିନର ସରକାର ଆଭିମୁଖ୍ୟ, ଆଗକୁ ତ ଲମ୍ବା ସମୟ ଅଛି, ଯଦିଓ ଏଥିରେ ତଉଲିବା ସମ୍ଭବପର ନୁହେଁ କାହା ପାଇଁ ମଧ୍ୟ, ତଥାପି ବିକାଶର ଆଧାରକୁ ଆମେ କେମିତି ତର୍ଜମା କରିବା?
ଦେଖନ୍ତୁ, କିଏ କରିଛି ରାଜ୍ୟର ବିକାଶ ଗୋଟେ ବିରାଟ ବଡ଼ ପ୍ରସଙ୍ଗ ଏବଂ ଏ ବିକାଶର ଦିଗ ମଧ୍ୟ ଭିନ୍ନ ଭିନ୍ନ ଅଛି, ଭିନ୍ନ ଭିନ୍ନ ମାପକାଠିରେ ଆଲୋଚନା ହେବା ଦରକାର।
ଆପଣ ନିଜକୁ କୋଉ ମାପକାଠିରେ ଦେଖିବେ, କେତେ ନମ୍ବର?
ନାଇଁ, ଆମେ ଏଇ ମାପକାଠିରେ ଦେଖୁଛୁ ଯେ ଯଦି 24 ବର୍ଷର ସରକାର ଗୋଟେ ନିରବଚ୍ଛିନ୍ନ ସରକାର ଥିଲା, ରେଭିନ୍ୟୁ ସରପ୍ଲସ୍ ଥିଲା, ମାଇନିଂ ସେକ୍ଟର କଣ୍ଟ୍ରିବ୍ୟୁସନ ଥିଲା ବଜେଟ୍ ପାଇଁ, ସେଥିପାଇଁ ରେଭିନ୍ୟୁ ସରପ୍ଲସ୍ ଥିଲା। କିନ୍ତୁ ଆର ଆଉଟକମ୍ ଓଡ଼ିଆ ଲୋକଙ୍କର କ'ଣ ହେଲା? ଯେଉଁ କଥା ସେତେବେଳେ ନିର୍ବାଚନ ସମୟରେ ଆମେ ବାରମ୍ବାର ଉଠାଉଥିଲୁ, ଓଡ଼ିଶାର ଚାଷୀ, ଦେଶର ଚାଷୀର ରୋଜଗାର ଦେଶର ସର୍ବନିମ୍ନ ଯେଉଁ ମାନେ ତଳ ଆଡ଼ୁ 2 ନମ୍ବରରେ ଥିଲା ଓଡ଼ିଶାର ଚାଷୀର ରୋଜଗାର। ପର କ୍ୟାପିଟାଲ ଇନକମ୍ ମଧ୍ୟ ଆମେ ପ୍ରଥମ 15ଟି ରାଜ୍ୟ ଭିତରେ ଆସୁନଥିଲୁ। ଯଦିଓ ଆମ ପାଖରେ ନ୍ୟାଚୁରାଲ ରିସୋର୍ସେସ୍ ପ୍ଲେଣ୍ଟି ଅଛି, ଆମ ପାଖରେ ଗୋଟେ ବଡ଼ କୋଷ୍ଟାଲ ହାଇୱେ, କୋଷ୍ଟାଲ ତଟୀୟ ସମୁଦ୍ର ଅଛି, ଯେଉଁଟାକି ଆଉ ଜଙ୍ଗଲ ସମ୍ପଦ ଅଛି, ମ୍ୟାନ୍ ପାୱାର ଅଛି, ସବୁ ସତ୍ତ୍ୱେ କୌଣସି ନା କୌଣସି କାରଣ ପାଇଁ ଆମେ ସେଇ ଡେଭଲପମେଣ୍ଟ ହୋଇପାରୁନଥିଲା। ଏବଂ ତା ସେତିକି କେବଳ ସେତିକି ନୁହେଁ, ଯେଉଁ ମାଲନ୍ୟୁଟ୍ରିସନ୍ କଥା କୁହନ୍ତୁ, ମହିଳାମାନଙ୍କର, ଛୁଆମାନଙ୍କର ଷ୍ଟଣ୍ଟିଂ ଆଉ ୱେଷ୍ଟିଂ, ମାନେ ରକ୍ତହୀନତା, ଅପପୁଷ୍ଟି, ଏଥିରେ ମଧ୍ୟ ଓଡ଼ିଶା ଗୋଟେ ଆଲାରାମିଂ ସିଚୁଏସନରେ ଥିଲା। ମାନେ IMMR ହଉ, MMR ହଉ, ତେଣୁ ଏ ଡେଭଲପମେଣ୍ଟ ତ ଗୋଟେ ବହୁତ ବଡ଼ ବିକାଶ। ମୁଁ କେବଳ ପ୍ରାଇମେରୀ ଇଣ୍ଡିକେଟର ଗୁଡ଼ାକୁ ଏଇଥିପାଇଁ ନେଉଛି ଯେ ଓଡ଼ିଶା ସବୁଥିରେ ପ୍ରାୟ ପଛରେ ଥିଲା। ଏବଂ ଯେଉଁ କଥା ଆପଣ ମଧ୍ୟ ଇଣ୍ଟ୍ରୋଡକ୍ସନ୍ ଦେଲାବେଳେ କହୁଥିଲେ, ଇଣ୍ଡଷ୍ଟ୍ରି ସରକାର ତିନି ତିନୋଟି ମେକ୍ ଇନ୍ ଓଡ଼ିଶା କଲେ, ପାଖାପାଖି 10 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଣିବା ପାଇଁ କହିଲେ। ସମୁଦାୟ 512ଟା ଖଣ୍ଡେ ପ୍ରପୋଜାଲ ଆଣିଥିଲେ। କିଛିକୁ ମଧ୍ୟ single window clearance, ଖବରକାଗଜରେ 15 ଦିନେ ଥରେ ଗୋଟେ ବିଜ୍ଞାପନ ଛପୁଥିଲା। କିନ୍ତୁ ଶେଷରେ 2023 ମସିହାରେ ନିଜେ ରାଜ୍ୟ ସରକାର ବିଧାନସଭାରେ କହିଲେ ଯେ ମାତ୍ର 32ଟି ଇଣ୍ଡଷ୍ଟ୍ରିଆଲର ପ୍ରଡକ୍ସନ୍ ଆରମ୍ଭ ହୋଇଛି। ତାମାନେ କାହିଁ 512ର ସ୍ୱପ୍ନ, କାହିଁ 32? ଏବଂ ଯେଉଁ ଏମ୍ପ୍ଲୟମେଣ୍ଟ ମଧ୍ୟ କୁହାଯାଇଥିଲା ଯେ 16 ଲକ୍ଷ ଏମ୍ପ୍ଲୟମେଣ୍ଟ, ପରବର୍ତ୍ତୀ ସମୟରେ ତାକୁ କେତେବେଳେ କିଏ 18 ଲକ୍ଷ କହିଲା। ତାଙ୍କ ବିଜେଡି ସରକାର ମଧ୍ୟ କଥାରେ ତାଳମେଳ ନଥିଲା। ତ ଯଦିଓ ଧରି ନିଆଯାଏ, ଯଦି 15-16 ଲକ୍ଷର ଏମ୍ପ୍ଲୟମେଣ୍ଟ ଥିଲା, ସେ 32ଟି ପ୍ଲାଣ୍ଟ ଯେଉଁ ଫୁଲ୍ ପ୍ରଡକ୍ସନ୍ ଆରମ୍ଭ କରିଥିଲେ, ସେଥିରେ 3000 something employment generation ହେଲା। ତ ଇଏ ଥିଲା ରିଆଲିଟି। ବାକି ଆପଣ 24 ବର୍ଷ ସରକାର, ମୁଁ ତ କହିବି ନାହିଁ ଯେ କିଛି ହେଇନାହିଁ। 24 ବର୍ଷ ନିଶ୍ଚିତ ଭାବରେ କିଛି ହେଇଥିଲା, ନହେଲେ ଓଡ଼ିଆ ଲୋକ ତ ଭୋଟ ଦେଇକି ବାଛିଥିଲେ, ଗୋଟେ ସରକାର ରିପୁଟେସନ୍ କରିଥିଲେ। କିନ୍ତୁ ଆମେ 100 ଦିନରେ କ'ଣ କଲୁ? ମୁଁ ତ ବଡ଼ ବଡ଼ ବେଳେବେଳେ ଆଶ୍ଚର୍ଯ୍ୟ ହୁଏ, ଯେତେବେଳେ ବିଜେଡି ସରକାର, ବିଜେଡି ହଉ ବା କଂଗ୍ରେସ ହଉ, ଏମାନେ ଆଲିଗେସନ୍ ଦିଅନ୍ତି ଏମାନେ ରଙ୍ଗ ବଦଳେଇ ଦେଲେ, ଯୋଜନା ନାଁ ବଦଳେଇ ଦେଲେ। ଆଜ୍ଞା, ସୁଭଦ୍ରା ଯୋଜନାର ରଙ୍ଗ ଆଗରୁ କ'ଣ ଥିଲା? ସୁଭଦ୍ରା ଯୋଜନାର ନାଁ ପୂର୍ବରୁ କ'ଣ ଥିଲା? ତେଣୁ ଇଏ ଯେଉଁ ଫଲ୍ସଲେସ୍, ଫାଲତୁ ଆଉ ନନସେନ୍ସ ଆର୍ଗୁମେଣ୍ଟ, ଆର କୌଣସି ଉତ୍ତର ନାହିଁ। ଆପଣ କୁହନ୍ତୁ, ଧାନ କ୍ୱିଣ୍ଟାଲ ପିଛା ରାଜ୍ୟ ଏବେ ବିଜେପି ସରକାର 800 ଟଙ୍କା ବୋନସ୍ ଦେବ। ନବୀନ ବାବୁ ପୁରା 2013 ମସିହାରେ 100 ଟଙ୍କା ବୋନସ୍ ଦେବା ପାଇଁ ସେ ନିଜେ ଘୋଷଣା କରିଥିଲେ। କୁଆଡ଼େ ଗଲା ସେ ଘୋଷଣା? ଏବେ ସେମାନେ କହିବେ ବିଧାନସଭାରେ ଅଲ୍ ପାର୍ଟି ଏମଓ ହୋଇଥିଲା। ଆରେ, ଅଲ୍ ପାର୍ଟି ଏମଓ ହେଲା ପୂର୍ବରୁ ଯେଉଁ ଅଲ୍ ପାର୍ଟି ସାଇନ୍ କରିଥିଲେ, ମେମୋରାଣ୍ଡମ୍ ଦେବାର ଥିଲା, ତା ପୂର୍ବରୁ ନବୀନ ବାବୁ କ'ଣ ଜାଣିନଥିଲେ ଯେ 100 ଟଙ୍କା ସେ ନିଜେ ଘୋଷଣା କରିଛନ୍ତି ବୋଲି? ତେଣୁ ଆପଣ ପଲିଟିକାଲ ପ୍ଲେୟାର ନେଇକି ଲୋକଙ୍କୁ ଭୁଆଁ ବୁଲେଇ ପାରନ୍ତି, କିନ୍ତୁ ରିଆଲିଟି ହେଲା ଅନ୍ୟ ରାଜ୍ୟ ଦେଉଥିଲେ, ଆପଣ ଦେଇପାରିଥାନ୍ତେ। ତେଣୁ ଧାନ ଏବଂ 80 ନବୀନ ବାବୁ 24 ବର୍ଷ ରହିଲେ, ଭତ୍ତା ମାତ୍ର 500 ଟଙ୍କା ବଢ଼େଇଥିଲେ। ଆମେ ମାନିଫେଷ୍ଟୋ ଯେଉଁ କଥା କମିଟମେଣ୍ଟ କରିଥିଲୁ, ତାର ଅଧା ପୂରଣ କରିଛୁ। ଏଇ ଭତ୍ତା ବାବଦରେ 80 ବର୍ଷରୁ ଅଧିକ ଲୋକଙ୍କୁ ଏବେ ପ୍ରଥମ ଫେଜରେ ଦେଉଛୁ। ଆଗାମୀ ପରବର୍ତ୍ତୀ ସମୟରେ 60 ବର୍ଷରୁ ଅଧିକ ସମସ୍ତଙ୍କୁ ଭତ୍ତା ବଢ଼େଇବୁ। ତେଣୁ ଏ କଥା ଏଇ କ'ଣ ଏଇ ଯୋଜନା ନାଁ ବଦଳିଲା ନା ରଙ୍ଗ ବଦଳିଲା? ତେଣୁ କଥା ଯୋଜନାର ନାଁ ରଙ୍ଗରେ ସରକାରୀ ବିଜେଡି ହଉ, କଂଗ୍ରେସ ହଉ, ଏମାନେ କୋଉଠି ନା କୋଉଠି 100 ଦିନର ବିକାଶକୁ, 100 ଦିନରେ ସରକାର ଯେଉଁ ଆଚିଭମେଣ୍ଟ କରିଛି, ତାକୁ ଭୁଲି ଯାଉଛନ୍ତି। ଆପଣ
ଅର୍ଥାତ୍ ଆପଣ 100 ଦିନର ମାପକାଠିକୁ ଯଦି ଦେଖିବା, ଯୋଉ ଆଧାରରେ ଆପଣ ତଥ୍ୟ ରଖୁଛନ୍ତି,
ମୁଁ ଗୋଟିଏ କଥା ଖାଲି ଆଡ୍ କରିବି। କେବଳ ବିକାଶ ଉପରେ କହିଲେ ଅର୍ଥନୀତି ବିକାଶ, ଲୋକଙ୍କୁ କେତେ ମିଳିଲା ଟଙ୍କା, ତା ନୁହେଁ। ଆଉ ଗୋଟେ ମଧ୍ୟ ବଡ଼ ଦିଗ ଅଛି ଯେ ଏଇଟା ଡେମୋକ୍ରାସି ୱେରେ ଚାଲୁଛି ନା ନାହିଁ ସରକାରଟା ଏବଂ ସରକାର ଲୋକଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ, ସରକାର ହଁ, ଆଉଟସୋର୍ସ, ସେଟା ତ ବହୁତ ଇମ୍ପୋର୍ଟାଣ୍ଟ।
ଗଭର୍ଣ୍ଣାନ୍ସ କିଭଳି ରହିଛି
ସରକାର ଆଉଟସୋର୍ସ ହେଇଯାଇଛି କି କିଛି ବ୍ୟୁରୋକ୍ରାଟ୍ସଙ୍କ ଦ୍ୱାରା, ଯୋଉଟା ବିଜେଡି ସରକାର ସମୟ ହଉଥିଲା। ନବୀନ ବାବୁ ତ ଲୋକ ଭେଟି ପାରୁନଥିଲେ।
ତ ମୋଟ ଉପରେ ଆପଣଙ୍କ ମତର ଯଦି ଜିଷ୍ଟକୁ ଆମେ ନେଇ ଆସିବା, ତାହେଲେ ତିନୋଟି ଆଧାରକୁ ଆପଣ ଏଠି ଗୁରୁତ୍ୱ ଦେଇଛନ୍ତି।
ଗ୍ରିଭାନ୍ସ ସେଲ୍ ଖୋଲି ପାରୁନଥିଲେ।
100 ଦିନର ସରକାରର ଉପଲବ୍ଧି, ପ୍ରଥମ କଥା ସୁଭଦ୍ରା, ଦ୍ୱିତୀୟ କଥା 800 ଟଙ୍କା ବୋନସ୍ ସହିତ 3100 ଟଙ୍କା ପର କ୍ୱିଣ୍ଟାଲ ଆପଣଙ୍କର ପ୍ୟାଡି ଉପରେ ବା ଧାନ ଉପରେ ମିଳିବ। ଏଥିସହିତ ଭତ୍ତା ଯେଉଁଟାକି 3000 ଉପରକୁ ଆପଣ ଦେବା ପାଇଁ ଚିନ୍ତା କରିଛନ୍ତି, ଆଗକୁ ହେଇପାରେ, ବର୍ତ୍ତମାନ 3500 80 ବର୍ଷରୁ ଉର୍ଦ୍ଧ୍ୱକୁ ଅର୍ଥାତ୍ ଅନ୍ତତଃ ଆସିଛି। ଏବଂ ଗଭର୍ଣ୍ଣାନ୍ସ କଥା କହିଛନ୍ତି, ଗଭର୍ଣ୍ଣାନ୍ସରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆଣିଛନ୍ତି, ଯାହାକି ଲୋକଙ୍କ ସରକାର ବା ଲୋକ ଯାଇକି ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶି ପାରୁଛନ୍ତି। ଇଏ ଗୋଟେ ପରିଭାଷା ଆପଣ ସ୍ପଷ୍ଟ ଭାବେ ରଖିଛନ୍ତି। ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା।
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କ ଯେଉଁ ଟପିକ୍ ଉପରେ ଆସିବି, ଅନିଲ ବାବୁଙ୍କର ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଆପଣ ଯେଉଁ କିଏ କରିଛି ରାଜ୍ୟର ବିକାଶ, ଆପଣଙ୍କ ମନେ ଥିବ ଯେତେବେଳେ ନବୀନ ବାବୁ ରାଜ୍ୟର ଦାୟିତ୍ୱ ନେଲେ, ସେତେବେଳେ 144 କୋଟି ଟଙ୍କାର ଓଭରଡ୍ରାଫ୍ଟ ଥିଲା ରିଜର୍ଭ ବ୍ୟାଙ୍କ ପାଖରେ ଏବଂ ରିଜର୍ଭ ବ୍ୟାଙ୍କ ମନା କରିଦେଇଥିଲେ ଯେ ଆଉ ଆମେ ଓଭରଡ୍ରାଫ୍ଟ ଦେବୁନି, ଯାହାଫଳରେ କି ରାଜ୍ୟର କର୍ମଚାରୀମାନଙ୍କ ଦରମା ଦିଆଯାଇ ପାରୁନଥିଲା ସମୟରେ। ଏହି ସ୍ଥିତିରେ ସେ ଦେଇଥିଲେ ଦାୟିତ୍ୱ ଏବଂ ଋଣ ଥିଲା 18,000 କୋଟି ଟଙ୍କା। ଉତ୍ତରାଧିକାରୀ ସୂତ୍ରରେ ନବୀନ ବାବୁ ଏଇଟା ପାଇଥିଲେ ଏବଂ ଯେତେବେଳେ ନବୀନ ବାବୁ କ୍ଷମତାକୁ ଅପସରି ଗଲେ ଏ ନିର୍ବାଚନରେ, କ'ଣ ଦେଇକି ଗଲେ? ଯେଉଁଟା 18,000 କୋଟି ଟଙ୍କା ଲୋନ୍ ଥିଲା, ସେଠି 46 48,000 ଟଙ୍କା ରାଜସ୍ୱ ବଳକା କରିକି ଦେଲେ, 48,000 କୋଟି ଟଙ୍କା। ଏବଂ 18,000 କୋଟି ଟଙ୍କା ଲୋନ୍ ଥିଲା ସେତେବେଳେ ଆଣିଲା ବେଳେ ଦାୟିତ୍ୱ। ଏବଂ ପର କ୍ୟାପିଟା ଇନକମ୍ ଆପଣ ଦେଖିବେ, ଯେତେବେଳେ ମୁଣ୍ଡ ପିଛା ଆୟ 10,211 ଟଙ୍କା ଥିଲା 2000 ମସିହାରେ, 1,41,437 ଟଙ୍କା ପର କ୍ୟାପିଟା ମୁଣ୍ଡ ପିଛା ଆୟ ବର୍ତ୍ତମାନ ରାଜ୍ୟରେ ବଢ଼ିଛି। ଷ୍ଟିଲ୍ ପ୍ରଡକ୍ସନରେ 2.5 ମିଲିୟନ ଟନ୍ ଆମେ 2-2.5 ନିୟୁତ ଟନ୍ ଆମେ କରୁଥିଲୁ ପ୍ରଡକ୍ସନ୍, 23 ମିଲିୟନ ଟନ୍ରେ ଆମେ ଛାଡ଼ିକି ଯାଇଛୁ। ଆଲୁମିନିୟମରେ ନମ୍ବର 1 ଷ୍ଟିଲ୍ ପ୍ରଡକ୍ସନରେ, ଆଲୁମିନିୟମରେ 40 ମିଲିୟନ ଟନ୍ ଆମେ କରିକି ସାରା ଦେଶରେ ଆମେ ନମ୍ବର 1, 40 ମିଲିୟନ ଟନ୍ ପ୍ରଡକ୍ସନ୍ ବର୍ଷକୁ। ମାଛ ରପ୍ତାନୀରେ, ଉତ୍ପାଦନରେ ସାରା ଦେଶରେ ଚତୁର୍ଥ ସ୍ଥାନରେ ଆମେ ଅଛୁ। ପିଡିଏସ୍ କଣ୍ଟ୍ରିବ୍ୟୁସନ୍, ଯେଉଁଟାକି ଭାରି ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ କଳାହାଣ୍ଡିରେ ଛୁଆଟେ ବିକ୍ରି କରିଦେଉଥିଲା ତା ମା ପେଟ ବିକଳରେ, ସେ କଳାହାଣ୍ଡି ଆଜି ଭାତ ହାଣ୍ଡି ହେଇଯାଇଛି ସାରା ଦେଶରେ। ପିଡିଏସ୍ କଣ୍ଟ୍ରିବ୍ୟୁସନରେ ଆମେ third largest state in India ଏବଂ ରାଇସ୍ ପ୍ରଡକ୍ସନରେ fifth largest, 46 lakh metric ton rice production ହେଉଥିଲା, ଯେଉଁଟାକି 1,01,000 ମେଟ୍ରିକ୍ ଟନ୍ରେ ଆମେ ଆଉ ଟିକେ ଅଧିକା ଛାଡ଼ିକି ଗଲୁ ଆମେ ବର୍ତ୍ତମାନ 2023-24ରେ। ସେଭଳି ଆପଣ ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ, କଣ୍ଟ୍ରିବ୍ୟୁସନ୍ ଟୁ ନ୍ୟାସନାଲ ଜିଡିପି ଯେତେବେଳେ ବଡ଼ ବଡ଼ ରାଜ୍ୟମାନଙ୍କର, ଏଇଟା ଆମେ କହୁନୁ, ବିଜୁ ଜନତା ଦଳ କହୁନି, ସଦ୍ୟ ପ୍ରକାଶିତ ଗତକାଲିର ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଇକୋନୋମିକ ଆଡଭାଇଜର କାଉନସିଲ, ତାର ରିପୋର୍ଟକୁ ମୁଁ ଉଦ୍ଧୃତ କରି କହୁଛି, ଜିଡିପି ପ୍ରଡକ୍ସନରେ ସାରା ଦେଶର ଜିଡିପିକୁ ଓଡ଼ିଶାର ଅବଦାନ ଥିଲା 2.3 ଭାଗ, 3 ପରସେଣ୍ଟେଜ 2000 ମସିହାରେ।
ଓକେ, ନାଇଁ, ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା, ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା,
ଆମେ 2.8ରେ ଛାଡ଼ିକି ଯାଇଛୁ। ଯେତେବେଳେ ବଡ଼ ବଡ଼ ରାଜ୍ୟର ଜିଡିପିକୁ କଣ୍ଟ୍ରିବ୍ୟୁସନ କମିଛି, ମହାରାଷ୍ଟ୍ର କୁହନ୍ତୁ, ୱେଷ୍ଟବେଙ୍ଗଲ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ଗୁଜରାଟ କୁହନ୍ତୁ, ସମସ୍ତଙ୍କର ନ୍ୟାସନାଲ ଜିଡିପିକୁ କଣ୍ଟ୍ରିବ୍ୟୁସନ କମୁଛି, ଆମର ବଢ଼ିକି ଚାଲିଛି 2000 ମସିହାରେ।
ଠିକ, ଏକଦମ। ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା, ଆପଣ ଯେଉଁ ତଥ୍ୟ ଉପସ୍ଥାପିତ କରୁଛନ୍ତି, ଯେଉଁ ତଥ୍ୟଭିତ୍ତିକ କଥା କହୁଛନ୍ତି, ତାକୁ କେହି ଡିନାଏ କରିପାରିବେନି, ଅଣଦେଖା କରିବା ମଧ୍ୟ ସମ୍ଭବପର ନୁହେଁ। କିନ୍ତୁ କଥା ହେଉଛି ଆପଣ ଗୋଟେ ଲମ୍ବା ସମୟର ଏ ଉପଲବ୍ଧିକୁ ଗଣଉଛନ୍ତି। ବର୍ତ୍ତମାନ 100 ଦିନର ଉପଲବ୍ଧିକୁ ଆମେ ଯେତେବେଳେ ଦେଖିଛୁ, ତେଣୁ ବିକାଶର ଗୋଟେ ପରିଭାଷା, ବିକାଶର ଗୋଟେ ଆଧାର, ଆକୁ ନେଇକି ତୁଳନା କରିବା ସମ୍ଭବପର ନୁହେଁ, ଆଦୌ ସମ୍ଭବପର ନୁହେଁ।
ଠିକ କଥା। ମୁଁ ଖାଲି 2 ମିନିଟ୍ରେ ମୁଁ ଖାଲି କହିଦେଉଛି, ଯାହା କହିଲେ ଅନିଲ ବାବୁ, ରଙ୍ଗ ପରିବର୍ତ୍ତନ, ନାଁ ପରିବର୍ତ୍ତନ, ଏଇଟା ଆମେ କହୁନୁ, ସାରା ରାଜ୍ୟରେ ଲୋକମାନେ କଥାବାର୍ତ୍ତା କରୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଭିଜନାରୀ ଲିଡରସିପ୍ରେ ଯାହା ଯାହା ଯୋଜନା କରିଥିଲେ, ଗୋଟେ ଯୋଜନା କୋଉଟାକୁ ବନ୍ଦ କରିଦେଲେ କି?
ହଁ, ପ୍ଲିଜ୍। ଆଚ୍ଛା, ହୁଁ ହୁଁ
ଗୋଟେ ଯୋଜନା ନାଁ ବଦଳେଇ ଦେଇଛନ୍ତି, ରଙ୍ଗ ବଦଳେଇ ଦେଇଛନ୍ତି।
ହୁଁ
ସୁଭଦ୍ରା ଯୋଜନା ଯେଉଁ କହିଥିଲେ, କ'ଣ କହିଥିଲେ, କ'ଣ କଲେ, ଆମେ ଆଉ ସମୟ ଅପଚୟ କରିବାନି, ଅନେକ ଆଲୋଚନା ହେଇଯାଇଛି।
ଆଚ୍ଛା, ହୁଁ ସେ 2 ବର୍ଷ 5 ବର୍ଷ, ଓକେ, ଚାଲନ୍ତୁ।
ସୁଭଦ୍ରା ଯୋଜନା ବିଷୟରେ ଲୋକେ କଥାବାର୍ତ୍ତା କରୁଛନ୍ତି ଇଏ ସେଭଳିଆ।
ହୁଁ
ଆଉ ଧାନ ସର୍ବନିମ୍ନ ପ୍ରାଇସ୍ ଯେଉଁ MSP ଦେବା ବିଷୟ କହିଲେ, ମୁଁ ଖାଲି ମନେ ପକାଇ ଦେଉଛି, ଅନିଲ ବାବୁଙ୍କର ମନେ ଥିବ, ଯେତେବେଳେ ସୋହେଲାରେ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ 100 ଟଙ୍କା ବୋନସ୍ ଘୋଷଣା କଲେ, କେନ୍ଦ୍ରରେ ସରକାର ଥିଲେ NDA ସରକାର, ତାର 4 ଦିନ ପରେ ଗୋଟେ ଚିଠି ପଳେଇ ଆସିଲା କେନ୍ଦ୍ରରୁ ଯେ ଆପଣ ଯଦି ବୋନସ୍ ଡିକ୍ଲେୟାର କରିବେ ତାହେଲେ FCI lift କରିବନି।
ହୁଁ ହୁଁ ହୁଁ
ଡବଲ ଷ୍ଟାଣ୍ଡାର୍ଡ ଅଫ୍ ଭାରତୀୟ ଜନତା ପାର୍ଟି।
ସେତେବେଳେ UPA ସରକାର ଥିଲା 2013।
ହୁଁ
ନାଇଁ, 2013 ନାଇଁ, ଏଇଟା 2018 17ରେ ଆପଣଙ୍କର।
ହୁଁ
ସେତେବେଳେ ସାଙ୍ଗେ ସାଙ୍ଗେ ଚିଠି ପଳେଇଲା, FCI ଧାନ ଲିଫ୍ଟ କରିବନି।
FCI ଉଠେଇବନି। ହୁଁ ହୁଁ
ଆମେ ଧାନ କୁଆଡ଼େ ନେଇଥାନ୍ତୁ? ଯଦି କେନ୍ଦ୍ର ସରକାର ବର୍ତ୍ତମାନ 800 ଟଙ୍କା ବୋନସ୍ ଦେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସି କହିଦେଇ ପାରିଲେ, ଆମେ 100 ଟଙ୍କା ବୋନସ୍ ଦେବା ପାଇଁ ଯେତେବେଳେ ଘୋଷଣା କଲୁ, ଆମେ କାଳିଆ ଯୋଜନା କଲୁ, ଅନ୍ୟାନ୍ୟ ଯୋଜନା କଲୁ, କିନ୍ତୁ 100 ଟଙ୍କା ବୋନସଟାକୁ ସାଙ୍ଗେ ସାଙ୍ଗେ ତାଗିଦ ପଳେଇ ଆସିଲା ଯେ ଆମେ FCI ଆଉ ଧାନ ନେବୁନି, କିଣିବୁନି, ତାହେଲେ ଆମେ କ'ଣ କରିପାରିଥାନ୍ତୁ?
ହୁଁ ହୁଁ ଆଚ୍ଛା, ହୁଁ ଯଦି ଓକେ, ହଁ, ଆସିବି ଅନିଲ।
ତେଣୁ ସଦାବେଳେ ଆମକୁ କହୁଛନ୍ତି 100 ଟଙ୍କା ବୋନସ୍ ଦେଇପାରିନଥିଲ। 100 ଟଙ୍କା ବୋନସ୍ରେ 100 ଟଙ୍କା ବୋନସଟାକୁ ଆପଣ ଲଗାମ ଲଗେଇଥିଲେ, ତାଗିଦ କରିଥିଲେ ଯେ ଆପଣ ଦେଇପାରିବେନି ବୋଲି। ଏ ହେଉଛି ଡବଲ ଷ୍ଟାଣ୍ଡାର୍ଡ। ଯୋଉଠି ବିଜେପି ଶାସିତ ରାଜ୍ୟ ସେମାନଙ୍କୁ ଗୋଟେ ଆଭିମୁଖ୍ୟ, ଯୋଉଠି ଅଣ ବିଜେପି ଶାସିତ ରାଜ୍ୟ ସେଠି ଆଉ ଗୋଟେ ପ୍ରକାର ଆଭିମୁଖ୍ୟ।
ଓକେ, ସଂଗ୍ରାମ ବାବୁ, ସଂଗ୍ରାମ ବାବୁ, ଯଦି କଥା ହେଉଛି ଏଇଆ, ଯଦି ଗୋଟେ ଏଇ କଥାର ତୁମ୍ଭନାଥ ବାବୁଙ୍କ କଥାର ଆମେ ଜିଷ୍ଟକୁ ନେବା ଯେ କେନ୍ଦ୍ର ସହଯୋଗ କରୁନଥିଲା, ଅନ୍ତତଃ ଆମେ ତାହା ବୁଝୁଛେ ଯେ କେନ୍ଦ୍ର ସହଯୋଗ କରୁନଥିଲା ବୋଲି ଯେଉଁ ପ୍ରକାର ପରିଭାଷା ଥିଲା ବା ଯେଉଁ ପ୍ରତିଶ୍ରୁତି ଥିଲା ତାକୁ ରାଜ୍ୟ ସରକାର ପାଳନ କରିପାରିନଥିଲେ, କିନ୍ତୁ ଅନ୍ତତଃ କେନ୍ଦ୍ରଠାରୁ କିଭଳି ସେ ହକ୍ ଆଦାୟ କରାଯାଇ ପାରିଥାନ୍ତା ସେଭଳି ଆଭିମୁଖ୍ୟ ରଖିଥିଲେ କି ରାଜ୍ୟ ସରକାର?
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଯେଉଁ କଥା ଦେଖିବେ, ବିକାଶର କଥା ବିଜେଡ଼ି କହୁଛି, ବିଜେପି କହୁଛି।
ହୁଁ ହୁଁ
ବିଜେଡ଼ି ବିଜେପି ଯେଉଁ ମିଳିତ ସରକାର ରହିଲା 9 ବର୍ଷ, ତା ଭାଗିଦାରୀ ସରକାର।
ହୁଁ ଭାଗିଦାରୀ ସରକାର। ହୁଁ
ଦେଖିବେ, ବିଜେଡ଼ି କହୁଛି ସବୁ କରିଛି ବୋଲି। ବିଜେଡ଼ି ଦେଖିବେ, ଆଜି ଓଡ଼ିଶାର କେତେ ଲକ୍ଷ ଲୋକ ଦାଦନ ଯାଇଛନ୍ତି?
ହୁଁ ହୁଁ
30 ଲକ୍ଷ ଲୋକ ଦାଦନ ଯାଇଛନ୍ତି। ସେ ଲୋକ ସବୁ କେଉଁଠି ରହିଛନ୍ତି? ସୁରାଟର ସୂତା ମିଲରେ ହଉ କି କେଉଁଠି ଆନ୍ଧ୍ର ଇଟା ଭାଟିରେ ହଉ କି କେଉଁଠି କଲିକତା ଝୋଟ କଳରେ ହଉ, ଏଇଠି ଚାକିରି କରୁଛନ୍ତି ସବୁ ଯାଇକିରି ଦାଦନ ଖଟୁଛନ୍ତି।
ହୁଁ ହୁଁ ହୁଁ
କାହିଁକି ଏଠି ରୋଜଗାର ନାହିଁ? ଏଠି ଦେଖିବେ, କଂଗ୍ରେସ ସରକାର ସମୟରେ ଯେଉଁ ରୋଜଗାର ବ୍ୟବସ୍ଥା ଯାହା ଥିଲା, ଯାହା MSME ମାଧ୍ୟମରେ କୁଟୀର ଶିଳ୍ପ ଯାହା ଥିଲା, ଦେଖିବେ ଯେତେ ଝୋଟକଳ ଥିଲା, ଚିନିକଳ ଥିଲା, ଯେତେ ଏସବୁ ପୁରା ବନ୍ଦ ହେଇଗଲା। ଆପଣଙ୍କର ଚଣ୍ଡିଖୋଲ ଝୋଟକଳ ଦେଖନ୍ତୁ, ବଡ଼ମ୍ବା ଚିନି, ଦେଖିବେ ବିଜେଡ଼ି ସରକାର ସମୟରେ ସବୁ ଜିନିଷ ବନ୍ଦ ହେଇଛି।
କିଏ ବନ୍ଦ କରିଦେଲା?
ବିଜେଡ଼ି ସରକାର ସମୟରେ, ବିଜେଡ଼ି ବିଜେପି ଭାଗିଦାରୀ ସରକାର ସମୟରେ ବନ୍ଦ ହେଲା ସବୁ।
ଆଚ୍ଛା ଆଚ୍ଛା, ହୁଁ ହୁଁ
ଲୋକ ରୋଜଗାର ପାଇଲେନି, ବାହାରକୁ ଗଲେ, 20 ଲକ୍ଷ ଦାଦନ। ତାପରେ ଯଦି କହିବେ ଆମେ ଓଡ଼ିଶାରେ ବିକାଶ କରିଦେଇଛୁ, ଏତେ କରିଦେଇଛୁ, ସେତେ କରିଦେଇଛୁ, ଯଦି ଦେଖିବେ ଓଡ଼ିଶା ରାଜ୍ୟରେ ଚାଷୀର ଆୟ 5112 ଟଙ୍କା, ତାହେଲେ ଆମେ ବିକାଶ ଏଇଠୁ ଜାଣିନେବା ଓଡ଼ିଶାର କ'ଣ ବିକାଶ ହେଇଛି।
ହୁଁ ହୁଁ
ଯେତେବେଳେ ବିଜୁ ଜନତା ସରକାର ଦଳ ସରକାର ଆସିଲା ଓଡ଼ିଶାରେ, ଦେଖିବେ ଆପଣ ଯେଉଁ ଜଳସେଚନ ବ୍ୟବସ୍ଥା ଥିଲା, କଂଗ୍ରେସ ଯାହା ଜଳସେଚନ ବ୍ୟବସ୍ଥା କରିଥିଲା, ସେ ଜଳସେଚନ ବ୍ୟବସ୍ଥାକୁ ପ୍ରଥମେ ବନ୍ଦ କଲା।
ହୁଁ ହୁଁ
ଜଳସେଚନ ବ୍ୟବସ୍ଥାକୁ ଦେଖିବେ, ଯେଉଁ ବିଜେପି ବିଜେଡ଼ି ତାର କହିଲା ଯେ ଜଳସେଚନ ବ୍ୟବସ୍ଥା ଆମେ କରିବୁ 35%, କଲା ନାହିଁ। କେଉଁଠି ଦେଖିବେ, କେଉଁଠି ଜଳ ନାହିଁ, ଚାଷୀର ଆୟ ନାହିଁ।
ହୁଁ
ଏଠି ଦେଖିବେ ବେରୋଜଗାରୀ ସଂଖ୍ୟା ଭାରତବର୍ଷରେ ବଢ଼ିଛି।
ହୁଁ
ଭାରତବର୍ଷ କଥା ଯେଉଁ କହୁଥିଲେ ବିଜେପି ମୁଖପାତ୍ର କହୁଥିଲେ, ଭାରତବର୍ଷରେ ଦେଖିବେ ବେରୋଜଗାରୀ ସଂଖ୍ୟା କେତେ ବଢ଼ିଛି। ଯେଉଁ କଥା କହିଲେ ଯେ ଆମେ 800 ଟଙ୍କା ବୋନସ୍ ଦେବୁ, ଏଇ ତ ଭାରତୀୟ ଜନତା ପାର୍ଟିର ସରକାର। ଯେଉଁ ଚାଷୀମାନେ ଯାଉଥିଲେ ଦିଲ୍ଲୀକି ଆନ୍ଦୋଳନ କରିବା ପାଇଁ, ତାଙ୍କ ଦାବି ଜଣାଇବା ପାଇଁ, MSP guarantee ଆଇନ ଏଇ ସରକାର ତ କରିନି। ଏଇ ସରକାର ତ ଚାଷୀମାନଙ୍କ ସହିତ ଖେଳୁଛି, ଚାଷୀମାନଙ୍କୁ ଗୁଳି କରୁଥିଲା, ଚାଷୀମାନଙ୍କ ଉପରେ ଅତ୍ୟାଚାର କରୁଥିଲା, ଚାଷୀମାନଙ୍କୁ ଦିଲ୍ଲୀକୁ ଛାଡ଼ୁନଥିଲା।
ହୁଁ
ଏଇ ତ ସେଇ ସରକାର, ବିଜେପି ଭାରତୀୟ ଜନତା ପାର୍ଟିର ସରକାର, ଆମେ ତାକୁ ଦେଖିଛେ।
ହୁଁ ହୁଁ ହୁଁ
ତେଣୁକରି ଦେଖିବେ, ଆମେ ଦେଖିଛେ ଭାରତୀୟ ଜନତା ପାର୍ଟିର ସରକାରକୁ ଭିନ୍ନ ଭିନ୍ନ ରାଜ୍ୟରେ ଦେଖିବେ ଚାଷୀମାନଙ୍କ ଉପରେ କେମିତି ଜୁଲମ ହେଉଛି।
ଆଚ୍ଛା,
ଯେଉଁ ବିକାଶର କଥା କହୁଛନ୍ତି, ଦେଖିବେ ଯେତେବେଳେ ଆଜି ଶିଳ୍ପ ଓଡ଼ିଶାରୁ ଚାଲି ଯାଉଛି, ଧରନ୍ତୁ ଦେଖିବେ ଯେତେବେଳେ ତାଙ୍କର ଯେତେବେଳେ
ହୁଁ କୋଉ ଶିଳ୍ପଟା ଚାଲିଗଲା ଆଜ୍ଞା?
ଦେଖୁନାହାନ୍ତି ଆପଣ କେଉଁ ଶିଳ୍ପ ଚାଲିଗଲା, ଆଜି ଚର୍ଚ୍ଚା ଚାଲିଛି।
ହୁଁ କାହାକୁ ନେଇକି ଆମେ ଚର୍ଚ୍ଚା କରିବା?
ଦେଖନ୍ତୁ, ଦେଖିବେ ଯେଉଁ ସିଚୁଏସନ୍ ହେଇଛି।
ନାଇଁ, ଯୋଉ ଶିଳ୍ପ କଥା ଆପଣ କହୁଛନ୍ତି, ସେଇ ଶିଳ୍ପ ସଂସ୍ଥା ପକ୍ଷରୁ ମଧ୍ୟ କ୍ଲାରିଫିକେସନ ଆସି ସାରିଛି, ୱିଡ୍ର ହେଇନି।
ୱାନ୍ ଲାଇନ୍ କ୍ଲାରିଫିକେସନ ଆସିଛି।
ନାଇଁ, ଯେଉଁ କ୍ଲାରିଫିକେସନ୍ ଅଛି
ତାହେଲେ ଆମେ କାହାକୁ କୋଉ ଆଧାରରେ କହିବା?
ନାଇଁ।
ନା, ଏଠି ବା ଦେଖିବେ, ଏଠି ସରକାର ଦେଖିବେ, ସରକାର ସିଷ୍ଟମ ଦେଖିବେ।
ଆସିବି। ହଁ
ଭାରତୀୟ ଜନତା ପାର୍ଟି ଯେତେବେଳେ ମହାରାଷ୍ଟ୍ରରେ ନିର୍ବାଚନ ଥିବ ସେତେବେଳେ କ'ଣ କରିବେ?
ହଁ,
ଯେତେବେଳେ ଗୁଜୁରାଟ ନିର୍ବାଚନ ସେତେବେଳେ ମହାରାଷ୍ଟ୍ରରୁ ଶିଳ୍ପ ପଳେଇବ ଗୁଜୁରାଟ, ଯେତେବେଳେ ମହାରାଷ୍ଟ୍ର ନିର୍ବାଚନ ଥିବ ସେତେବେଳେ ଓଡ଼ିଶାରୁ ପଳେଇବ ମହାରାଷ୍ଟ୍ରକୁ।
ଆଚ୍ଛା,
ତ ଏଇଟା ହେଉଛି ତାଙ୍କର ଷ୍ଟ୍ରାଟେଜି।
ହୁଁ ହୁଁ ହୁଁ,
ତେଣୁକରି ଦେଖିବେ ଆଜି ଓଡ଼ିଶାରେ ଦେଖିବେ, ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ଯେଉଁ କଥା କଂଗ୍ରେସ ସରକାର ସମୟରେ ଜାନକୀ ବଲ୍ଲଭ ପଟ୍ଟନାୟକ କହିଲେ 1000 ଦିନରେ 1000 ଶିଳ୍ପ, ଯେତେ ଶିଳ୍ପାଞ୍ଚଳ ତିଆରି କରିଥିଲା, ମଞ୍ଚେଶ୍ୱର ଠାରୁ ଜଗତପୁର ଠାରୁ ଆରମ୍ଭ କରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦେଖନ୍ତୁ, ଆପଣ ଅନୁଗୁଳ ଦେଖନ୍ତୁ, ଆପଣ କେନ୍ଦୁଝର ଦେଖନ୍ତୁ, ଯେତେ ଏଷ୍ଟାବ୍ଲିଶ ହେଇଛି ସବୁ କଂଗ୍ରେସ ସରକାର ସମୟରେ ହେଇଛି।
ଆଚ୍ଛା, ହୁଁ ହୁଁ, ଏକଦମ,
କାହିଁକି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସରକାର ସମୟରେ ଆପଣ ଗଣୁନାହାନ୍ତି କୋଉଠି ବଡ଼ ଶିଳ୍ପ କଲେ, କାହାକୁ ନିଯୁକ୍ତି ଦେଲେ, କେତେ ନିଯୁକ୍ତି ଦେଲେ, କେତେ ରୋଡ ମ୍ୟାପ୍ କଲେ, ବାହାରେ ଯାଇକରି କେତେ ପ୍ରଚାର ପ୍ରସାର କଲେ, ମେକ୍ ଇନ୍ ଓଡ଼ିଶା କରୁଥିଲେ, ମେକ୍ ଇନ୍ ଓଡ଼ିଶାରେ କେତେ ଲୋକଙ୍କୁ ନିଯୁକ୍ତି ଦେଲେ, ନିଯୁକ୍ତିର ସଂଖ୍ୟା ନାହିଁ।
ହୁଁ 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 ହୁଁ
ଖାଲି ଗୋଟେ ପଇସା ପ୍ରଚାର ପ୍ରସାର ସର୍ବସ୍ୱ କରିବା ପାଇଁ ଦେଖିବେ ଯେଉଁ କଥା ସେଠି ହେଉଥିଲା, ଦେଖିବେ ସୁଭଦ୍ରା ଯୋଜନାରେ ଏଠି ଭାରତୀୟ ଜନତା ପାର୍ଟି କହିଲା ମୁଁ 2 ବର୍ଷରେ 50,000 ଦେବି ମ୍ୟାନିଫେଷ୍ଟୋରେ, କିନ୍ତୁ ଦେଖିବେ ଯେତେବେଳେ ଆସିଯାଉଛି ସରକାରକୁ କ'ଣ ବର୍ଷକୁ 10,000, 5 ବର୍ଷରେ 50,000, ଷ୍ଟାଣ୍ଡାର୍ଡ ବଦଳି ଯାଉଛି, ଷ୍ଟାଣ୍ଡ ବଦଳି ଯାଉଛି, ଷ୍ଟାଣ୍ଡ କ୍ଲିଅର ହେଉନି।
ହୁଁ ହୁଁ, ଓକେ ଓକେ। କିନ୍ତୁ ଆପଣ ଯେଉଁ କଥା ରଖୁଛନ୍ତି ସଂଗ୍ରାମ ବାବୁ, ଆପଣ ଯେଉଁ କଥା ରଖୁଛନ୍ତି ଠିକ୍ ଅଛି। ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଭାଗିଦାରୀ ସରକାରରେ ଆପଣଙ୍କ ଅଭିଯୋଗ ଯେ ସେତେବେଳେ ତିଆରି ହେଇଥିବା ଶିଳ୍ପ ଆଗେଇ ପାରିଲାନି, କିନ୍ତୁ ଆପଣଙ୍କ ସମୟରେ ମଧ୍ୟ କ'ଣ ଶିଳ୍ପ ବନ୍ଦ ହେଇନି? ଆପଣଙ୍କ ସମୟରେ କ'ଣ ଶିଳ୍ପ ଗୁଡ଼ିକ ବହୁତ ପରିପୃଷ୍ଟ ହୋଇଯାଇଛି, ବହୁତ ଆଗକୁ ବଢ଼ିଯାଇଛି ବୋଲି ଆମେ କହିବା କି? 1000 ଦିନରେ 1000 ଶିଳ୍ପର ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ କ'ଣ ସମ୍ପୂର୍ଣ୍ଣ ଆମେ ଦେଖିପାରିଲେ?
ନାଇଁ, ଦେଖିବେ ଯୋଉ ହିସାବରେ କଂଗ୍ରେସ କାମ ଆରମ୍ଭ କରିଥିଲା, ଯେତେବେଳେ କଂଗ୍ରେସ ସରକାର ଏଠି ଚାଲିଗଲା, ଯେତେବେଳେ ବିଜେଡ଼ିର ସରକାର ଆସିଲା, ବିଜେପିର ସରକାର ମିଳିତ ସରକାର ଆସିଲା, ଦେଖିବେ ଯାହା ଯାହା କାମ ହେଇଥିଲା ସେ କାମକୁ ବନ୍ଦ କରାହେଲା, ସେ ଶିଳ୍ପକୁ ଅଟକେଇ ଦିଆହେଲା, ଲୋକ କେମିତି ନିଯୁକ୍ତି।
ହଁ ହଁ, ହୁଁ। ଆପଣଙ୍କ ସମୟରେ ମଧ୍ୟ ଅନେକ ଶିଳ୍ପ ସଂସ୍ଥା ବନ୍ଦ ହେଇଛି। ତାକୁ ଯଦି ଆମେ ତାଲିକା କରିବା, ସେ ତାଲିକା ଢେର ଲମ୍ବା ହେଇଯିବ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ମୁଁ ଟିକେ ଆପଣଙ୍କ ପାଖକୁ କମ୍ପାରିଜନ ନେଇକି ଆସିବି, କାରଣ ଲମ୍ବା ସମୟ ଧରିକି ରାଜନୀତି, ଓଡ଼ିଶାର ସ୍ଥିତି, ଅର୍ଥନୀତିକୁ ଆପଣ ବେଶ ପାଖରୁ ଦେଖୁଛନ୍ତି। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, କଥା ଉଠୁଛି ଯେ କିଏ କେତେ ବିକାଶ କରିଦେଇଛି ରାଜ୍ୟର, ଯଦିଓ ଗୋଟେ ତୁଳନାର ଆଧାର ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚିନି, କିନ୍ତୁ ଯେଉଁ ପ୍ରାସଙ୍ଗିକତା, ଯେଉଁ ଆଧାର, ଆମେ ଯେଉଁ ଆଭିମୁଖ୍ୟକୁ ଦେଖୁଛେ, ସେଇ ଆଧାର ସେଇ ମର୍ମରେ ଯଦି ବୁଝିବା, ବର୍ତ୍ତମାନ ପର୍ଯ୍ୟନ୍ତ 100 ଦିନର ସରକାରକୁ କମ୍ପେୟାର କରିବାର ବା ତୁଳନା କରିବାର ଗୋଟିଏ ଆଧାର ପ୍ରକୃତରେ ଗୋଟେ ଜଷ୍ଟିସ୍ ଆମେ ଦେଇପାରିବାନି, କିନ୍ତୁ ତଥାପି ମଧ୍ୟ ଯେଉଁ ତୁଳନାକୁ ଆମେ ଦେଖୁଛେ, ଯେଉଁ ଆଭିମୁଖ୍ୟକୁ ଆମେ ଦେଖୁଛେ, କାହାକୁ କିଏ କେତେ ଆଗକୁ ନେଇପାରିବ, ଏ ପ୍ରକାର ଯଦି ଆମେ ତୁଳନାତ୍ମକ ଚିତ୍ରଟି ଦେଖିବା, ହୁଏତ ମାନେ ବହୁତ ମାତ୍ରାରେ ଆମେ ତାକୁ କାଳ୍ପନିକ କହିଦେଇ ପାରନ୍ତି, କିନ୍ତୁ କଥା ହେଉଛି ଯେ ଏଇ ଆଧାରକୁ ନେଇକି ଆମେ ଅନ୍ତତଃ ଗୋଟେ ଅନୁମାନ କରିପାରିବା କି, ଗୋଟେ ଆଭିମୁଖ୍ୟକୁ ସ୍ପଷ୍ଟ ଭାବେ ନିରୀଖି ପାରିବା କି?
ନିଶ୍ଚିତ ଭାବରେ ଆପଣ ଯାହା କହିବା ପାଇଁ ଚାହୁଁଛନ୍ତି, କିଏ କରିଛି ରାଜ୍ୟର ବିକାଶ, 24 ବର୍ଷର ସରକାର ଆଉ ଶାସନ ଆଉ 100 ଦିନର ଶାସନ ତୁଳନୀୟ ନୁହେଁ, ତୁଳନା କରାଯାଇପାରିବନି।
ହୁଁ, ଆଜ୍ଞା, ହୁଁ
କିନ୍ତୁ ଯାହା କହିଲେ ଆଭିମୁଖ୍ୟ, କାହିଁକିନା ବହୁତ ଗତ ନିର୍ବାଚନରେ ବହୁତ ଲୋକଙ୍କୁ ସ୍ୱପ୍ନ ଦେଖାଯାଇଛି ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ।
ହୁଁ
ସେ ଯେଉଁ ବିକାଶର ଇଞ୍ଜିନ୍ର ପ୍ରଥମ ଡବା ହେବ ଏକଥା ମଧ୍ୟ କୁହାଯାଉଛି, ଆଜି ବି କୁହାଯାଉଛି।
ହୁଁ, ଆଜ୍ଞା, ହୁଁ,
କିନ୍ତୁ ବାସ୍ତବ ସ୍ଥିତିଟା କ'ଣ ମୁଁ ଖାଲି କହିବା ପାଇଁ ଚାହୁଁଛି। ଗତ ନିର୍ବାଚନ ସମୟରେ ସବୁଠାରୁ ଅଧିକ ଦାଦାନ ଶ୍ରମିକ ସେତେବେଳର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲାରୁ ଯାଉଥିଲେ, ସେଇଥିପାଇଁ ସେଠି କୁହାଗଲା ସେଠି ଶିଳ୍ପ ପ୍ରତିଷ୍ଠା ହେବ, ଟୁ ଆରେଷ୍ଟ ମାଇଗ୍ରେସନ୍, ସେଠି ସେମାନଙ୍କୁ ରୋଜଗାର ସୁବିଧା ଦିଆଯିବ।
ଆଜ୍ଞା, ହୁଁ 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 ହୁଁ
କଳାହାଣ୍ଡିରେ କୁହାଗଲା ସେଠି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି, କାହିଁକିନା ସେଠିକା କପା ଯାଇକି ମହାରାଷ୍ଟ୍ରରେ ସେଠି ପୋଷାକ ତିଆରି ହେଉଛି ବା ଲୁଗା ତିଆରି ହେଉଛି, ବସ୍ତ୍ର ତିଆରି ହେଉଛି, ଏଣୁ ସେଠି କରାଯିବ।
ହୁଁ ହୁଁ
ଏଭଳି ଭାବରେ ଓଡ଼ିଶାକୁ ଗୋଟେ ସମୃଦ୍ଧ ରାଜ୍ୟରେ, ଗୋଟେ ବିକଶିତ ରାଜ୍ୟରେ, ଯାହାକି ବର୍ତ୍ତମାନ ମଧ୍ୟ ସରକାରଙ୍କର ସେ ଆଭିମୁଖ୍ୟ ଅଛି।
ହୁଁ, ଆଜ୍ଞା,
କିନ୍ତୁ କଥା ହେଉଛି ସେଇଟା କେତେ ଦୂର କାର୍ଯ୍ୟକାରୀ ହେବ ସିଏ ତ ସମୟକୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା 100 ଦିନ ଆମେ ତୁଳନା କରାଯାଇ ପାରିବନି 24 ବର୍ଷ ଭିତରେ।
ହୁଁ, ଆଚ୍ଛା, ହୁଁ
କିନ୍ତୁ ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ଆପଣ ତିନି ଜଣ ବକ୍ତା, ତିନିଟି ପ୍ରମୁଖ ଦଳର ଯେଉଁ କହୁଛନ୍ତି ହଜାରେ ଦିନରେ ହଜାର ଶିଳ୍ପ, ସେ ଗୋଟେ ପ୍ରଥମ ପିଢ଼ିର ଉଦ୍ୟୋଗୀ ସୃଷ୍ଟି କରିବା ପାଇଁ ସେ ପ୍ରଚେଷ୍ଟା ଥିଲା।
ହୁଁ, ପ୍ରଚେଷ୍ଟା ଥିଲା, ଏକଦମ,
ସେ କିଛି ପରିମାଣରେ ସଫଳ ହେଇଛି କି ଅନେକ ପରିମାଣରେ ବିଫଳ ହେଇଛି, ସେ ଭିନ୍ନ କଥା। କାହିଁକିନା ପ୍ରଥମ ପିଢ଼ି ସୃଷ୍ଟି ହେବା ପାଇଁ ସେ ଯେଉଁ ଉଦ୍ୟମ କରିଥିଲେ ଜାନକୀ ବାବୁ, ତା ଫଳରେ ଶିଳ୍ପର ବାତାବରଣ ସୃଷ୍ଟି ହୋଇଥିଲା।
ହୁଁ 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 ହୁଁ
ପରବର୍ତ୍ତୀ ସମୟରେ ଯେଉଁ ଲମ୍ବା ସମୟ, ଯେଉଁ 24 ବର୍ଷର ସମୟ, ସେ ସମୟରେ ଓଡ଼ିଶାକୁ ଆମେ କେଉଁ ସ୍ତରରେ ପହଞ୍ଚେଇଛନ୍ତି ଶିଳ୍ପ କ୍ଷେତ୍ରରେ। ଆଜି ତ ଆମେ ବିକାଶ ମାନେ କେବଳ ଖାଲି ଶିଳ୍ପ ନୁହେଁ, ରାଜ୍ୟର ସାମଗ୍ରିକ ବିକାଶ।
ହୁଁ
ତଥାପି ଯଦି ଶିଳ୍ପ କଥା ଆମେ ଆଲୋଚନା କରୁଛନ୍ତି, ତାହେଲେ ଶିଳ୍ପରେ ମୁଁ ଖାଲି କହିବା ପାଇଁ ଚାହେଁ ଯେ ଆମେ ଏଠି ଆମର ପ୍ରାକୃତିକ ସମ୍ପଦ ଭରପୁର ଓଡ଼ିଶାରେ।
ହୁଁ
ଆପଣଙ୍କର ଖଣିଜ ସମ୍ପଦ, ଜଙ୍ଗଲ ସମ୍ପଦ, ବେଳାଭୂମି, 480 କିଲୋମିଟର ବେଳାଭୂମି, ଆପଣଙ୍କର ପର୍ଯ୍ୟଟନ ସ୍ଥଳୀ, ଆପଣଙ୍କର ମନୋରମ ପ୍ରାକୃତିକ ପରିବେଶ, ଆପଣଙ୍କର ଦେଖନ୍ତୁ ବୁଣାକାର ଅଛନ୍ତି, ଯେ ହୁଏନସାଙ୍ଗଙ୍କ ସମୟରୁ ଆମେ ଦେଖୁଥିଲେ ବାଉଁଶ ନଳୀରେ ଦୁଇଟି ବସ୍ତ୍ର ଧରିକି ଯାଇକି ତାକୁ ରାଜାଙ୍କୁ ଉପହାର ଦେଉଥିଲେ। ତାମାନେ କିଭଳି ଆମର ସବୁ କ୍ଷେତ୍ରରେ ଫିଲିଗ୍ରି, ମାନେ ଆପଣଙ୍କ ତାରକସି କାମଠୁ ଆରମ୍ଭ କରିକି ହସ୍ତଶିଳ୍ପ, ହସ୍ତତନ୍ତ, ସବୁ କ୍ଷେତ୍ରରେ।
ଆଜ୍ଞା।
କିନ୍ତୁ କଥା ହେଉଛି ଯେ ଆମେ ଶ୍ରେଷ୍ଠତ୍ୱ ହାସଲ କରିଛନ୍ତି କେଉଁ ସ୍ଥିତିରେ, କେଉଁ ସ୍ତରରେ ଆମେ ପହଞ୍ଚି ପାରୁଛନ୍ତି ଏସବୁ କ୍ଷେତ୍ରରେ।
ଆଜ୍ଞା।
ଆମେ ବିଶ୍ୱ ବଜାରରେ ବା ଜାତୀୟ ବଜାରରେ ବା ରାଜ୍ୟ ବଜାରରେ ଆମେ କେଉଁ ସ୍ଥାନରେ ଉପନୀତ ହେଇଛନ୍ତି, ସେଇଟା ହେଉଛି କଥା।
ହୁଁ
କଥା ହେଉଛି, ମୁଁ କହିଲି ଶିଳ୍ପ ଗୋଟେ ଛୋଟିଆ ଉଦାହରଣ ଦେବି, କାହିଁକିନା ଯିଏ ଆଜି ବିରୋଧୀ ଦଳରେ କାଲି ସେ ଶାସକ, ଯିଏ ଶାସକ ସେ ଆଜି ବିରୋଧୀ ଦଳରେ, ସେଥିରେ କିଛି ନାହିଁ। କଥା ହେଉଛି ଯେ ଆମେ ଆମ ମାଟି ତଳେ ହଜାର ହଜାର ବର୍ଷର ଯେଉଁ ଗଚ୍ଛିତ ହେଇକି ଥିବା ଖଣିଜ ପଦାର୍ଥ ରହିଛି, ଆମେ ତାକୁ କ'ଣ କରିଛନ୍ତି ନା ଆମେ ଶାଗ ମାଛ ଦରରେ ବିକ୍ରି କରିଛନ୍ତି, କରୁଛନ୍ତି, ଅନବରତ କରିଚାଲୁଛନ୍ତି।
ହୁଁ ଆଜ୍ଞା ଆଜ୍ଞା। ହୁଁ
ଆଚ୍ଛା, ଆମେ ତାକୁ କ'ଣ ଭ୍ୟାଲ୍ୟୁ ଏଡ଼ିସନ୍ ବା ତାର କ'ଣ ମୂଲ୍ୟଯୁକ୍ତ କ'ଣ କରିଛନ୍ତି ନା ଆମେ ତାକୁ ଗୋଟା କରିଛନ୍ତି, କ'ଣ ଆଲୁମିନିୟମ ଗୋଟା ପିଣ୍ଡ, ଲୁହା ପିଣ୍ଡ ଆମେ କରିକି ଦେଉଛନ୍ତି।
ହୁଁ ଆଚ୍ଛା ଆଚ୍ଛା। ହୁଁ ବାହାରକୁ ଦେଉଛନ୍ତି।
ଆମେ କିଣୁଛନ୍ତି କ'ଣ ନା ଷ୍ଟେନଲେସ୍ ଷ୍ଟିଲ୍। ଆପଣ ଦେଖନ୍ତୁ, ହଁ, ଯେଉଁଟା ହେଉଛି ଫିନିଶ୍ଡ ପ୍ରଡ଼କ୍ଟ, ଆମେ କିଣୁଛନ୍ତି କୋଟି କୋଟି ଟଙ୍କାରେ, ଶହ ଶହ ହଜାର ହଜାର କୋଟି ଟଙ୍କାରେ ଦେଉଛନ୍ତି, ଶହ ହଜାରରେ ଦେଉଛନ୍ତି।
ଫାଇନ୍ ପ୍ରଡକ୍ଟ ଯେଉଁଟା କୁହାଯାଏ। ଆଜ୍ଞା।
ଏଇ ହେଉଛି ଆମର ଶିଳ୍ପ।
ଓକେ ଓକେ।
ଆମେ ଆପଣଙ୍କର
କିନ୍ତୁ ଆ ଭିତରେ ଗୋଟେ ଚର୍ଚ୍ଚାର ପ୍ରସଙ୍ଗ ରହିଛି, ଯେଉଁ କଥା ସଂଗ୍ରାମ ବାବୁ ଉଠାଉଥିଲେ ଯେ ଶିଳ୍ପ ଚାଲିଗଲା ଓଡ଼ିଶାରୁ, ଇଏ ଗୋଟେ ପରିଭାଷା, ଇଏ ଗୋଟେ ରଣନୀତି ନେଇକି ମଧ୍ୟ ବିରୋଧୀ ତାକୁ ତର୍ଜମା କରୁଛନ୍ତି ଯେ ପ୍ରକୃତରେ ଯେଉଁ ପଟେ ନିର୍ବାଚନ ସେଇ ଆଡ଼କୁ ଇଏ କୁଆଡ଼େ ସଂକେତ, ସେଇଭଳି ତାକୁ ବଣ୍ଟନ କରାଯାଉଛି। ତ ଇଏ ପ୍ରକୃତରେ ରଣନୀତି ଆଧାରରେ ଏହା କରାଯାଉଛି, କାରଣ କମ୍ପାନୀ ପକ୍ଷରୁ ମଧ୍ୟ ଗୋଟେ କ୍ଲାରିଫିକେସନ ଆସିସାରିଛି। ଏ ପ୍ରସଙ୍ଗରେ ମଧ୍ୟ ଟିକେ ଆଲୋଚନାକୁ ଦେଖିବାକୁ ପଡ଼ିବ। ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଏଇ ଆଧାରକୁ ଟିକେ ସଂକ୍ଷିପ୍ତ ଦିଗରେ ଆମେ ମଧ୍ୟ ଦେଖିବାର ଆବଶ୍ୟକତା ରହୁଛି ଯେ ପ୍ରକୃତରେ ଗୋଟେ ବଡ଼ ଅଭିଯୋଗ ଆପଣଙ୍କ ଦଳ ପକ୍ଷରୁ ଆସିଥିଲା ଏବଂ ପରିଶେଷରେ ତାର ଗୋଟେ ମଧ୍ୟ ସ୍ପଷ୍ଟତା ମଧ୍ୟ ଆସିଗଲା ଯେ ଶିଳ୍ପ ସମୃଦ୍ଧି କ୍ଷେତ୍ରରେ ଯଦି ଦେଖିବା ଓଡ଼ିଶା ଗୋଟେ ଅଡ଼ୁଆ ସ୍ଥିତିକୁ ସାମ୍ନା କରୁଛି। ଏ ପ୍ରକାର ପରିଭାଷା ଆପଣମାନେ ଆଣିଥିଲେ, କଂଗ୍ରେସ ଭିନ୍ନ ଆଧାର ରଖୁଥିଲା। ତେଣୁ ଏସବୁ କ୍ଷେତ୍ରରେ ପ୍ରକୃତରେ କିଛି ଭୂମିକାକୁ ଆପଣ ଦେଖୁଛନ୍ତି?
ନାଇଁ, ଶିଳ୍ପ କ୍ଷେତ୍ରରେ ଦେଖନ୍ତୁ, ଯେତେବେଳେ JSW company ଓଡ଼ିଶାରେ ଇଲେକ୍ଟ୍ରିକ୍ ଭେହିକଲ୍ ଏବଂ ବ୍ୟାଟେରୀ ପ୍ଲାଣ୍ଟ କରିବା ପାଇଁ ଆସିଲା, ସେ ସମୟରେ ସାରା ଦେଶରୁ ପ୍ରାୟ ଅଧିକାଂଶ ରାଜ୍ୟ ତରଫରୁ ତାଙ୍କୁ ପ୍ରପୋଜାଲ ଯାଇଥିଲା ଯେ ଆମ ରାଜ୍ୟରେ ସ୍ଥାପନ କରନ୍ତୁ, କାହିଁକିନା ଇଭିର ଫ୍ୟୁଚର ଆପଣ ଜାଣିଛନ୍ତି, ନେକ୍ସଟ ଜେନେରେସନରେ ଇଭି କାହିଁ ଚଲାଇଥିବ ବୋଲି।
ହୁଁ ହୁଁ ରାଇଟ୍। ହୁଁ ହୁଁ
ତେଣୁ ଏବଂ ବିଶ୍ୱର ସବୁଠୁ ବଡ଼ ପ୍ଲାଣ୍ଟ କରିବା ପାଇଁ ଯୋଜନା ମଧ୍ୟ ସେ JSW କରିଥିଲେ ଏଇଠି 40,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବା ପାଇଁ।
ହୁଁ ଆଚ୍ଛା।
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ, ଯେତେବେଳେ ଅତୀତରେ ଆପଣ ଜାଣିଛନ୍ତି, ଆଜି ସକାଳୁ ସାରା ଦେଶର ପ୍ରମୁଖ ଗଣମାଧ୍ୟମରେ ପ୍ରକାଶ ହେଲା, ଯେଉଁ ଖବର ଆସିଲା ଏବଂ ମହାରାଷ୍ଟ୍ରରେ ବି ସେଭଳିଆ ଟ୍ୱିଟ୍ ବି ଆମେ ଦେଖିଲୁ, ସେମାନେ ଖୁସି ହେଇ welcome କରିଛନ୍ତି ଏବଂ ଦେଶର ପ୍ରମୁଖ ଗଣମାଧ୍ୟମ ଆସିଲା ଯେ JSW ମହାରାଷ୍ଟ୍ରର ନାଗପୁର ବା ଔରଙ୍ଗାବାଦ ସ୍ପେସିଫିକାଲି ଏ ଦୁଇଟା ଜାଗାକୁ ଭିତରୁ ଗୋଟେ ଜାଗାରେ ହେବ ବୋଲିକି।
ହୁଁ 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 ଆଚ୍ଛା। ହୁଁ
ତେଣୁ ନିଶ୍ଚିତ ଭାବେ ଆମର ଟିକେ ମନ ସମସ୍ତଙ୍କ ହତୋତ୍ସାହିତ ହେଇଗଲା ଯେ ଏଇଭଳିଆ ଗୋଟେ ପ୍ଲାଣ୍ଟ ଇଭି ଯାହାର ଫ୍ୟୁଚର ବହୁତ ଭଲ, 10,000 ଲୋକ ଏମ୍ପ୍ଲୟମେଣ୍ଟ ପାଇଥାନ୍ତେ ଏବଂ ସିଏ ସମସ୍ତଙ୍କୁ ଛାଡ଼ିକି ଓଡ଼ିଶାକୁ ଚଏସ୍ କରିଥିଲେ, ଏଇଟା କାହିଁକି ପଳେଇଗଲା?
ହୁଁ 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 ହୁଁ
ତା ପରବର୍ତ୍ତୀ ଅବସ୍ଥାରେ ଦେଖୁଛନ୍ତି, ରାଜ୍ୟର ଶିଳ୍ପମନ୍ତ୍ରୀ କହିଲେ ଯେ ନାଇଁ, ଆଲୋଚନା ଚାଲିଛି, ଆଲୋଚନାର ଯାହା ନିର୍ଯାସ ବାହାରିବ ଆପଣଙ୍କୁ ଜଣାଇ ଦିଆଯିବ।
ହୁଁ ହୁଁ
ତାର ଘଣ୍ଟାଏ ପରେ ଆସିଲା ଜଣେ ଏକ୍ଜିକ୍ୟୁଟିଭ ଭାଇସ୍ ପ୍ରେସିଡେଣ୍ଟ ନା କିଏ ତାଙ୍କ କର୍ମଚାରୀ ଜଣେ ଗୋଟେ ସିଙ୍ଗଲ ଲାଇନ୍ କ୍ଲାରିଫିକେସନ୍ ଦେଇଛନ୍ତି ଯେ ଏଇଟା ନାଇଁ ଯିବନି, ଆମେ ବିତ୍ଡ୍ର କରୁନୁ ବୋଲିକି।
ହୁଁ ହୁଁ
କିନ୍ତୁ ଯେହେତୁ ଅତୀତରେ ଗୁଜୁରାଟ ନିର୍ବାଚନ ବେଳେ ମହାରାଷ୍ଟ୍ରରୁ ସବୁଯାକ ଇନଭେଷ୍ଟମେଣ୍ଟକୁ ଗୁଜୁରାଟ ମୁହାଁ କରାଇ ଦେଇଥିଲେ କେନ୍ଦ୍ର ସରକାର, ସେତେବେଳେ ମହାରାଷ୍ଟ୍ରରେ ଗୋଟେ ଅତି ବଡ଼ ଧରଣର ରିଆକ୍ସନ୍ ହେଇଥିଲା, ପବ୍ଲିକ ରିଆକ୍ସନ୍ ତାଙ୍କର, ଯେ ଆମର ସବୁ ପ୍ଲାଣ୍ଟ ଯାକ ନେଇଗଲେ, ଆମ ଇନଭେଷ୍ଟମେଣ୍ଟ ଯାକ, ନିବେଶ ଯାକ ଗୁଜୁରାଟକୁ।
ଆଚ୍ଛା। ହୁଁ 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 ହୁଁ
ଏବଂ ବର୍ତ୍ତମାନ ଯେହେତୁ ମହାରାଷ୍ଟ୍ର ନିର୍ବାଚନ ଅଛି, ଓଡ଼ିଶାରେ ନିର୍ବାଚନ ସରିକି ଯେଉଁ ଡବଲ ଇଞ୍ଜିନ୍ ସରକାର କଥା କହିକି ଏମାନେ ଯାହା ବିଭିନ୍ନ କଥା କହି ଆସିଲେ, ଆଉ ତ ନିର୍ବାଚନର ଆବଶ୍ୟକତା ନାହିଁ, ଡବଲ ଇଞ୍ଜିନ୍ ସରକାରର ଆବଶ୍ୟକତା ନାହିଁ। ଆମେ ଦେଖୁଛେ ଡବଲ ଇଞ୍ଜିନ୍ ସରକାର କୋଉଭଳି ଭାବେ କାର୍ଯ୍ୟ ଚାଲିଛି ଏଠି।
ଆଚ୍ଛା ଆଚ୍ଛା। ହୁଁ
ତେଣୁକରି ସେଥିପାଇଁ ସମସ୍ତଙ୍କ ଆଶଙ୍କା ସତ ପ୍ରମାଣିତ ହେଉଛି ଯେ କାଳେ ପଳେଇଯିବ ମହାରାଷ୍ଟ୍ର ଇଲେକ୍ସନକୁ ଆଖି ଆଗରେ ରଖିକି।
ହୁଁ ହୁଁ ହୁଁ
ମହାରାଷ୍ଟ୍ରର ଭୋଟ ଦରକାର ନା, ସେଠି ତ ଦେଖେଇବେ ନା ଆମେ ଗୋଟେ ତମକୁ ଦେଲୁ ଇଭି ପ୍ଲାଣ୍ଟ ଗୋଟେ JSWର ବୋଲିକି, ସେଇଥିପାଇଁ ଆଶଙ୍କାଟା ରହୁଛି।
ହୁଁ ଆଚ୍ଛା। ଓକେ।
ନଚେତ୍ ଆମେ କହିବୁ ନବୀନ ବାବୁ ଯେଉଁ ଭଳିଆ ସବୁ ଯାକ ଆଜି ଦେଖୁଛନ୍ତି, ଗତକାଲି ପ୍ରଧାନମନ୍ତ୍ରୀ ଯାଇକି ବିଦେଶରେ ପ୍ରମୁଖ ନିବେଶକାରୀମାନଙ୍କୁ ଭେଟିଛନ୍ତି, CEO ମାନଙ୍କୁ ଭେଟିଛନ୍ତି।
ହୁଁ ହୁଁ
ଆଜ୍ଞା, ରେଡ୍ କାର୍ପେଟ୍ ପକେଇକି ଇନଭେଷ୍ଟରମାନଙ୍କୁ ଆଣିବା ସମୟରେ ଯଦି ଆପଣଙ୍କ ରାଜ୍ୟ ସରକାରର ମନ୍ତ୍ରୀମାନେ କହିବେ ଯେ ଏଠି ନାଇଁ, ଯେଉଁ MOU ଗଲା ସରକାର ସାଇନ୍ କରିଥିଲେ, ଖାଲି MOU sign କରୁଥିଲେ, ଆଉ କିଛି କରୁନଥିଲେ ବୋଲିକି, ନାଇଁ ଶୁଣନ୍ତୁ, ତା ଦ୍ୱାରା କେବଳ ଆପଣ ବିଜୁ ଜନତା ଦଳ ସରକାରକୁ ବା ବିଜୁ ଜନତା ଦଳକୁ କହୁନାହାନ୍ତି, ଯେଉଁମାନେ ଆଗାମୀ କାଲି ଆସିବାକୁ ବି ଥିବ ସେମାନେ ବି ଭାବିବେ ଯେ କେତେ ବିଲିଟଲ କରି କଥାବାର୍ତ୍ତା କରୁଛନ୍ତି ଆମ ଇନଭେଷ୍ଟମେଣ୍ଟଟାକୁ, ଯେ କେବଳ MOU କହୁଛନ୍ତି, ତାହେଲେ କିଏ ଆସିବ?
ପରିଣାମ ବି ହେଇଥିଲେ ବି ଆମେ ପରିଣାମକୁ କୁହନ୍ତୁ ନା। ହଁ ହଁ। ନାଇଁ ନାଇଁ, ତାର ରିଏଲିଟି ବି ତ ଦେଖିବାକୁ ପଡ଼ିବ ନା।
ଗୋଟେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପନ୍ନ, ନାଇଁ, ଗୋଟେ ରାଜ୍ୟରେ
ଯୋଉ ପରିଭାଷା, ଯୋଉ କଥା ଅନିଲ ବାବୁ ସ୍ପଷ୍ଟ କରୁଥିଲେ ଯେ 512, 512ରୁ ଆସିଲା କେତେ? 32। ତେଣୁ କଥା ହଉଛି ଆଜ୍ଞା।
ଆଜ୍ଞା, ଇନଭେଷ୍ଟମେଣ୍ଟ ଯେତେବେଳେ ଅଣାଯାଉଛି, ଯୋଉମାନେ ଖାଲି ଓଡ଼ିଶା ବୋଲି ନା ଆଜ୍ଞା, ଓଡ଼ିଶା ତ ଆସୁନଥିଲେ କିଏ, ଓଡ଼ିଶାକୁ କେହି ଅନଉନଥିଲେ। କିନ୍ତୁ ଯେତିକି ପରିଶ୍ରମ କରି ଯେତିକି ଇନଭେଷ୍ଟମେଣ୍ଟ ଆସିଛି, ଆଜି ନାହିଁ ତ ଆଜ୍ଞା 3 ମିଲିୟନ ଟନ୍, 2.5 ମିଲିୟନ ଟନ୍ରୁ 40 ମିଲିୟନ ଟନ୍ କେମିତି ହେଲା?
ଓକେ, ଅନିଲ ବାବୁ।
ପ୍ରଡକ୍ସନ କେମିତି ବଢିଛି?
ଅନିଲ ବାବୁ।
ଏବଂ 300 କୋଟି ଟଙ୍କା ଯୋଉଟା ଏକ୍ସପୋର୍ଟ ହଉଥିଲା, 300 300 କୋଟିରୁ 1,65,000 କୋଟି ଆମେ କରୁଛେ।
ଆମେ ସେ ଟ୍ରାଡିସନାଲ ସେକ୍ଟରକୁ କେତେ ଦିନ ପର୍ଯ୍ୟନ୍ତ ଦେଖୁଥିବା? ଅନିଲ ବାବୁ, ଅନିଲ ବାବୁ। ଅନିଲ ବାବୁ।
ଯଦି କେହି ତ ଇନଭେଷ୍ଟମେଣ୍ଟ ଆସିନି।
ମୁଁ ଗୋଟିଏ କଥା ଯେ ଯଦି ଇନଭେଷ୍ଟମେଣ୍ଟକୁ ଇଲେକ୍ସନ ସାଙ୍ଗେ ଯୋଡ଼ାଯାଏ, ତାହେଲେ ଯେଉଁ ଇଲେକ୍ଟ୍ରିକ୍ ଭେହିକିଲର ଯେଉଁ ଏମ୍ଓ ହେଇଥିଲା, ସେଟା ଫେବୃଆରୀ 2024ରେ ହେଇଥିଲା।
ତା ବି ଇଲେକ୍ସନ ପାଇଁ ଥିଲା।
ତାର ଇଲେକ୍ସନ ପାଇଁ ଥିଲା। ତାହେଲେ ବିଜେଡି କହୁଛି, ବଡ଼ ଆଶ୍ଚର୍ଯ୍ୟ କଥା। ମୁଁ ଏ ଥିଓରି ସାଙ୍ଗେ ଏକମତ ନୁହେଁ, ସାରି ସାରିଲେ ଆପଣ କହିବେ। ଆଜ୍ଞା, ପୋସ୍କୋ କାହା ସମୟରେ ଏମ୍ଓ ହୋଇଥିଲା ଆଉ କାହା ସମୟରେ ଇନଭେଷ୍ଟମେଣ୍ଟ ପଡ଼ିଲା? ସେତେବେଳେ କ'ଣ ବିଜେପି ସରକାର ଥିଲା? କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ନବୀନ ବାବୁ ବୋଧହୁଏ ବିଶ୍ୱର ଏକମାତ୍ର ଲୋକ ହେବେ ଯେ ଦି ଦିଟା ଏମ୍ଓୟୁ ଗୋଟାଏ କାରଖାନା ପାଇଁ କରନ୍ତି। ଆର୍ସେଲର ମିତ୍ତଲ ସାଙ୍ଗରେ କଲେ ଦି ଦିଟା ଏମ୍ଓୟୁ, ଗୋଟେ କାରଖାନା, ଖଣ୍ଡେ ଇଟା ପଡ଼ିଲା ନାହିଁ। ସେ ଏସ୍ଆର୍ ଷ୍ଟିଲ୍ର ଇନଭେଷ୍ଟମେଣ୍ଟ ତ ନବୀନ ବାବୁଙ୍କ ସରକାର ସମୟରେ ପଳେଇଲା। 2018ର ଏମ୍ଓୟୁ 23ରେ ସେ ୱିଡ୍ର କରିଦେଲେ 5 ବର୍ଷ ପରେ। ଏ ଗୋଟେ ଏବଂ କଥା ବିକାଶର ଯେତେବେଳେ ହେଉଛି ଆଲୋଚନା, ଯଦି ଆମେ ପଲିଟିକାଲ ବୟାନବାଜିରେ କରିବା, ମୋତେ ଲାଗୁଛି ଯେଉଁମାନେ ଏଇ ସେକ୍ଟରରେ କାମ କରୁଛନ୍ତି ସେମାନେ ଆମ ଉପରେ କୋଶ୍ଚିନ୍ ମାର୍କ କରିବେ ଯେ ଏ ପଲିଟିକାଲ ଲୋକମାନଙ୍କର ଇଣ୍ଟେନସନ୍ କ'ଣ। ଆମେ ସେଦିଗକୁ ଯିବା ଉଚିତ ନୁହଁ। ଏବଂ ଯେଉଁ ଆପଣ ଯେଉଁ କଥା ବରିଷ୍ଠ ରାଜନୀତିକ ସମୀକ୍ଷକ ସାର୍ କହୁଥିଲେ, ମୁଁ ତାଙ୍କ ସାଙ୍ଗରେ ଏକମତ ଯେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ମାନେ କ'ଣ ଖାଲି ଆଇରନ୍ ସିଟ୍ ବନେଇବା ଆଉ ଆଲୁମିନିୟମର ଟେଳା ବନେଇବା? ଓଡ଼ିଶାରେ ଗୋଟେ 24 ବର୍ଷରେ ଗୋଟେ ସାଇକେଲ କାରଖାନା ଅଛି। ଓଡ଼ିଶାରେ ଗୋଟେ ଟାୟାର କମ୍ପାନୀ ଥିଲା ବାଲେଶ୍ୱରରେ, ସେ କାହିଁକି ବୁଡ଼ିଗଲା ଜାଣନ୍ତି? ଯେ ଆମେ ଅଟୋମୋବାଇଲର ଇକୋସିଷ୍ଟମ ତିଆରି କରିପାରିଲେ ନାହିଁ। ସେ ସମୟରେ ଟାୟାର କମ୍ପାନୀ ଥିଲାବେଳେ ଯେତେବେଳେ ସ୍ଥାପିତ ହେଇଥିଲା, ସେତେବେଳେ ପ୍ଲାନ୍ ଥିଲା ଯେ ଓଡ଼ିଶାରେ ଏ ଯେଉଁ ଷ୍ଟିଲ୍ ସେକ୍ଟରକୁ ନେଇକରି ଅଟୋମୋବାଇଲ ଅନ୍ୟ କମ୍ପୋନେଣ୍ଟ ବନିବ, ସୋ that କି ଫ୍ୟୁଚରରେ ଜଣେ ମ୍ୟାନୁଫ୍ୟାକ୍ଚର ଆସିବ, ସିଏ ପ୍ରଡକ୍ଟ କିଣିକି ଆସେମ୍ବଲି କରିବ। ତା ହେଇପାରିଲା ନାହିଁ। ଏବଂ ଇଏ ଯେଉଁ ଇଭିର କଥା କୁହାଯାଉଛି, ଫେବୃଆରୀ ମାସରେ ଏମ୍ଓୟୁ ହେଲା, ଫେବୃଆରୀ ପରେ ମାର୍ଚ୍ଚ ମାସରେ ଇଲେକ୍ସନ ହେଲା। ବିଜେଡି ସରକାର ସ୍ପଷ୍ଟ କରିବେ କି ତାଙ୍କୁ ଲ୍ୟାଣ୍ଡ ଆକ୍ୱିଜିସନ କରିଥିଲା ନା ନାହିଁ? ବିଲକୁଲ କେବଳ ଏମ୍ଓୟୁ ହେଇଛି, ଏମ୍ଓ ଉପରେ ସବୁ ସରିଯାଇଛି, ନା ଜମି ଅଧିଗ୍ରହଣ ହେଇନାହିଁ। ଏବଂ ଯୋଉଠି ପ୍ରସ୍ତାବିତ କାରଖାନା କରାଯିବାର ଥିଲା କଟକର ନରାଜ ପାଖରେ, ସେଠି ଟାଟା ପାୱାରକୁ ଲ୍ୟାଣ୍ଡ ଦିଆହେଇଥିଲା। ଟାଟା ପାୱାରକୁ ଲ୍ୟାଣ୍ଡ ଅନେକ ବର୍ଷ ତଳେ ଦିଆହେଇଥିଲା। ସେ ଲ୍ୟାଣ୍ଡ ଲିଟିଗେସନ ହାଇକୋର୍ଟକୁ ଗଲା ଆଉ ହାଇକୋର୍ଟରେ ମାମଲା ପେଣ୍ଡିଂ ଅଛି। ଟାଟା ପାୱାର ଇନଭେଷ୍ଟମେଣ୍ଟ ସିଏ ତାର କ୍ୟାନସଲ କରିଦେଲା ସେ ପ୍ରପୋଜାଲ। ଟାଟା ପାୱାର ଗୋଟେ ସୋଲାର, ଗୋଟେ ଥର୍ମାଲ ପ୍ଲାଣ୍ଟ ଥିଲା ଟାଟା ପାୱାରର, ସେ ନୂଆ ଟେକ୍ନୋଲୋଜିରେ କରିଥାନ୍ତା। ତେଣୁ ସେ ପ୍ରସଙ୍ଗ ଗଲେ ବିଜେଡି ସରକାର ବେଶୀ ଫସିବ। ତେଣୁ ଆମର ଇଣ୍ଟେନସନ ଆଦୌ ତା ନୁହେଁ। ସରିଯାଉ ଆଜ୍ଞା। ଆମେ ଆଜି ମଧ୍ୟ ଯେଉଁ ଆମେ ପ୍ରଥମ ଦିନରୁ ଆମେ ଦେଖୁଛୁ, 100 ଦିନ ସରକାରରେ କେଉଁ ଖବରଟା ବେଶୀ ଗଣମାଧ୍ୟମରେ ଚର୍ଚ୍ଚା ରହୁଛି ଯେ ଅମୁକ ଯୋଜନା ବନ୍ଦ ହେଇଗଲା, ଏଇ ସ୍ୱାସ୍ଥ୍ୟ ସେବା ଆଉ ମିଳିବ ନାହିଁ, ମିଶନ ଶକ୍ତି ବନ୍ଦ ହେଇଗଲା। ଏ ସବୁ ମିଛ ଖବର, ଗୁଜବର ହାତ ଗୋଡ଼ ନାହିଁ। ଏବଂ ଆଜି ଜେଏସଡବ୍ଲ୍ୟୁର ନିଜେ ତାଙ୍କ କମ୍ପାନୀ କ୍ଲାରିଫାଇ କରୁଛି ଯେ ଆମେ ପ୍ରୋଜେକ୍ଟ ଇନଭେଷ୍ଟମେଣ୍ଟ କରୁନୁ। ଏକଥା କ'ଣ ମହାରାଷ୍ଟ୍ର ଲୋକ ଜାଣିଲେନି? ସେ ଯୋଉ ଅନଲାଇନ କ୍ଲାରିଫିକେସନ ଦେଲେ, ତା କ'ଣ ମହାରାଷ୍ଟ୍ର ଲୋକ ପଢିଲେ ନାହିଁ ଯେ ନାଇଁ ନାଇଁ, ସେ ପ୍ରୋଜେକ୍ଟ ଆସୁନାହିଁ, ସେଟା ଓଡ଼ିଶାରେ ହେଉଛି? ତେଣୁ ୟାକୁ ରାଜନୀତି ସାଙ୍ଗେ ଯୋଡ଼ା ନଯାଉ। ଏବଂ ଆଉ ଗୋଟିଏ କଥା ବିଜେଡିର ପ୍ରବକ୍ତା ଏଠି କହୁଥିଲେ ଯେ ଆମେ ଯୋଉ ଯୋଜନା ଆରମ୍ଭ କରିଥିଲୁ ତାକୁ ଓଡ଼ିଶା ବିଜେପି ସରକାର ଲାଗୁ କରୁଛି। ତାହେଲେ ଆପଣ ଖୁସି ହେବା କଥା। ଆପଣ ପାଇଁ ଦୁଃଖୀ ହେଉଛନ୍ତି, କହୁଛନ୍ତି ଶିକ୍ଷା ବିଗିଡ଼ିଗଲା, ସ୍ୱାସ୍ଥ୍ୟ ସେବା ବିଗିଡ଼ିଗଲା। ତାମାନେ ଆପଣ ଯୋଉ ଯୋଜନା ବନେଇଥିଲେ ସେଟା ବିଗାଡ଼ିଆ ଯୋଜନା ଥିଲା। ତେଣୁ ଏ ପ୍ରକାର ଡୁଆଲ ମାନେ ମତେ ଲାଗୁଛି କନଫ୍ୟୁଜନ
ନାଇଁ, ୟା ଭିତରେ ତୁମନାଥ ବାବୁ।
ନାଇଁ, ବିଗିଡ଼ିବାର ନାହିଁ। ମୁଁ ଖାଲି ଗୋଟେ ଛୋଟିଆ କ୍ଲାରିଫିକେସନ ଦଉଛି। ପୋସ୍କୋ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ଯେତିକି ଉଦ୍ୟମ କରାଯାଇଥିଲା, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଚାରିଲେ ସେ ବୁଝିପାରିବେ। ଆମେ କିଛି କହିବା ଦରକାର ନାହିଁ। ଯଦି ଅଟକିଗଲା, ବର୍ତ୍ତମାନ ସେଟା କୋଉ ସ୍ପେସରେ କାମ ଚାଲିଛି ଜିନ୍ଦଲ ଗ୍ରୁପର? ବର୍ତ୍ତମାନ ସେଠି କାମ ଚାଲିଛି ନା ନାହିଁ? କୋଉ ସ୍ତରକୁ ଗଲାଣି କାମ? ଆଡଭାନ୍ସ ଷ୍ଟେଜକୁ ଗଲାଣି, ପ୍ରଡକ୍ସନ ଷ୍ଟାର୍ଟ ହେବ
ଆଉ ଗୋଟିଏ କମ୍ପାନୀ ତାଇୱାନର ସେମିକଣ୍ଡକ୍ଟର ଯିଏ ପ୍ରଡକ୍ସନ ପାଇଁ ବହୁତ ମାତ୍ରାରେ ଆପଲର ବହୁତ ଇକ୍ୱିପମେଣ୍ଟ ସେମାନେ ସପ୍ଲାଇ କରନ୍ତି। ନିକଟରେ 7 ବର୍ଷ ତଳେ ସେମାନେ ଗୋପାଳପୁର ଏସଇଜେଡ ଭିଜିଟ କରିଥିଲେ। ଲ୍ୟାଣ୍ଡ ପାଇଁ ତାଙ୍କୁ ମଧ୍ୟ ଅନୁମତି ଦିଆଯାଇଥିଲା, 1000 ଏକର ଦିଆଯିବ। ସିଏ ଏବେ ବାଙ୍ଗାଲୋରରେ, ଗୋଟିଏ ଦିନ ପୂର୍ବରୁ ଖବର ଆସୁଛି, ବାଙ୍ଗାଲୋରରେ ସେ ସେଟଅପ୍ କରୁଛି R&D division.
ଶୁଣନ୍ତୁ, ମୁଁ
କଥା ହଉଛି ଆପଣମାନେ କିଛି ପ୍ରୟାସ କରିଥିଲେ କି 7 ବର୍ଷ ପରେ?
ଦିଟା ଗ୍ରୀନ୍ ହାଇଡ୍ରୋଜେନ ପ୍ରୋଜେକ୍ଟ ଗୋପାଳପୁର ଏସଇଜେଡ୍ରେ କାମ ଆଡଭାନ୍ସ ଷ୍ଟେଜରେ ଅଛି। ଦିଟା ଗ୍ରୀନ୍ ହାଇଡ୍ରୋଜେନ ପ୍ଲାଣ୍ଟ। ଆପଣ କହୁଛନ୍ତି ସେଠି ଯେ ଟାଇଟାନିୟମ ପ୍ଲାଣ୍ଟ ପ୍ରଡକ୍ସନ ଷ୍ଟାର୍ଟ କରିବା ଉପରେ, ଦୀପକ ଫର୍ଟିଲାଇଜର ପ୍ରଡକ୍ସନ ଷ୍ଟାର୍ଟ ହେଇଗଲାଣି। ତେଣୁ କାମ ହଉନି ବୋଲି ଆପଣ ଇଏ ସେମି କଣ୍ଡକ୍ଟର, ଆଜ୍ଞା, ସେମି କଣ୍ଡକ୍ଟରକୁ ଆଣିବା ପାଇଁ, ଆଟ୍ରାକ୍ଟ କରିବା ପାଇଁ ଯୋଉ ଭଳିଆ ଉଦ୍ୟମ କରାଯାଇଥିଲା, ତାକୁ ଆଗକୁ ନିଅନ୍ତୁ ନା। ବର୍ତ୍ତମାନର
7 ବର୍ଷ ଭିତରେ ଆପଣ ଆଗକୁ ନେଇପାରିଲେ?
ଆଜ୍ଞା, ଆଗକୁ ତା ପାଇଁ ଯେତିକି ମୁଁ ପର୍ସନାଲି ଜାଣିଛି, ଗଞ୍ଜାମ ଜିଲ୍ଲାରେ ତା ପାଇଁ ୱାଟର ଲୋକେସନ ଜାଗା, କୋଉ ଜାଗାରୁ ପାଣି ଆସିପାରିବ, ଆ ବିଷୟରେ ବହୁତ ଆଲୋଚନା ହେଇଛି। କିନ୍ତୁ ବର୍ତ୍ତମାନ ଯୋଉ ସେଟା ୱିଡ୍ର ହେଲା ବୋଲି କିଏ କହିଲା?
ମୁଁ ତ କହୁନି ୱିଡ୍ର ହେଲା ବୋଲି, କିନ୍ତୁ ମୁଁ ଏଇ କଥା କହୁଛି 13ଟି ସେଟଅପ୍ ଅଛି, 7 ବର୍ଷ ଭିତରେ ଓଡ଼ିଶାରେ ସେଟଅପ୍ ହେଇପାରିଲାନି।
ଯେକୌଣସି ଶିଳ୍ପ ସଂସ୍ଥା ଗୋଟେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପଲିଟିକାଲ ଇନଷ୍ଟାବିଲିଟି ଯଦି ଭିଜୁଆଲାଇଜ କରିବେ, ସେମାନେ କେବେ ହେଲେ ସେଠିକି ଆସିବେନି। ଆଉ ବର୍ତ୍ତମାନ ସେଟା ଭିଜୁଆଲାଇଜ କରୁଛନ୍ତି ଲୋକଙ୍କୁ। ଆପଣ ଦେଖନ୍ତୁ ନା ଆଜ୍ଞା, ଲୋକଙ୍କ ଭିତରେ କ'ଣ ଚର୍ଚ୍ଚା ଚାଲିଛି ଗାଁ ଗଣ୍ଡାରେ, ଲୋକଙ୍କ ଭିତରେ ଚାଲିଛି ଆଜ୍ଞା, ଗୋଟେ ସରକାର ଚାଲିଛି, ସରକାର କିଏ କ'ଣ କହୁଛନ୍ତି, ମାନେ କାହାର କୋଉ ମନ୍ତ୍ରୀଙ୍କର କୋଉ ମନ୍ତ୍ରୀ ଆଜ୍ଞା, କୋଉ ବିଭାଗର ମନ୍ତ୍ରୀ ଆଉ ଅନ୍ୟ ବିଭାଗ ବିଷୟରେ କହିବେ।
ସଂଗ୍ରାମ ବାବୁ, ଟିକେ ଆପଣ ତଥ୍ୟ ରଖିଦିଅନ୍ତୁ ଏ ଭିତରେ।
ଦେଖନ୍ତୁ, ଓଡ଼ିଶାରେ ଦେଖିବେ ଯେଉଁ କଂଗ୍ରେସ ସରକାର ସମୟରେ ଯେଉଁ ବିକାଶ ହେଇଥିଲା, କଂଗ୍ରେସ ସରକାର ସମୟରେ ଯେଉଁ ବିକାଶର ଧାରା ତିଆରି ହେଇଥିଲା, ବିଜେଡି ଆଉ ବିଜେପି ସରକାର ସମୟରେ ସେ ବିନାଶର ଧାରା ଚାଲିଛି। ଦେଖିବେ ଶିକ୍ଷା କ୍ଷେତ୍ରରେ ଦେଖିବେ ଆପଣ ଯେତେ ଘରୋଇକରଣ ହେଉଛି, ଦେଖିବେ ସରକାରୀ ସ୍କୁଲକୁ ବନ୍ଦ କରିଦିଆଯାଉଛି। ଆପଣ ଯେଉଁ ଶିଳ୍ପ କଥା ଆସୁଛି, ଯଦି ଦେଖିବେ 15,000 MSME ଶିଳ୍ପ ବନ୍ଦ ହେଇକରି ପଡ଼ିଛି, ସରକାରଙ୍କର ତାଙ୍କ ପାଇଁ ପ୍ରୟାସ ନାହିଁ, ତାଙ୍କ ପାଇଁ ଯୋଜନା ନାହିଁ କିଛି। ଯେଉଁ MSME ଶିଳ୍ପରେ ବେଶୀ ଲୋକ ନିଯୁକ୍ତି ହୁଅନ୍ତି, ଦେଖିବେ ଯେ ବଡ଼ ଶିଳ୍ପରେ ଯେତିକି ଗୁରୁତ୍ୱ ଅଛି, ବଡ଼ ଶିଳ୍ପରେ ଯେତିକି ଲୋକ ନିଯୁକ୍ତି ପାଆନ୍ତି, ତାଠୁ ବେଶୀ ଲୋକ MSME ଶିଳ୍ପରେ ନିଯୁକ୍ତି ପାଆନ୍ତି। ଆଜି ଯେତେବେଳେ ପ୍ରତାପ ଷଡ଼ଙ୍ଗୀ ଏଠି MSME ମନ୍ତ୍ରୀ ଥିଲେ ସେଣ୍ଟରରେ, କ'ଣ ତାଙ୍କର ଅବଦାନ ଅଛି? ଯେତେବେଳେ ଦେଖିବେ ଆପଣ କଂଗ୍ରେସ ସମୟରେ OTM ହେଇଥିଲା, ଦେଖିବେ ଆପଣଙ୍କର ସୂତାକଳ ତିର୍ତ୍ତୋଲରେ ହେଇଥିଲା, ବନ୍ଦ ହେଇକି ପଡ଼ିଛି, ତା ପାଇଁ ତାକୁ ପୁନରୁଦ୍ଧାର ପାଇଁ କିଛି ପ୍ରୟାସ ନାହିଁ। ଆପଣ ଦେଖିବେ
ପୁନରୁଦ୍ଧାର କଥା କହୁଛନ୍ତି, ବନ୍ଦ ହେଲା ଯାଏ କଥା କଲା କାହିଁକି? ଆମେ ପୁନରୁଦ୍ଧାର କଥା
କିଏ କଲା? ବନ୍ଦ କିଏ କଲା? ବିଜେଡି ବିଜେପି ଯୋଉ ମିଳିତ ସରକାରକୁ ବନ୍ଦ ଦେଖିବେ
ତା ପୂର୍ବରୁ ବନ୍ଦ ହେଇନି। ଆପଣ ଦୟାକରି ଇତିହାସକୁ ଦେଖନ୍ତୁ ସଂଗ୍ରାମ ବାବୁ, ଇତିହାସକୁ ଟିକେ ଦେଖନ୍ତୁ।
ଇତିହାସ କଂଗ୍ରେସ ସମୟରେ କୋଉଟା ବନ୍ଦ ହେଇଛି?
ତାରିଖ ଆପଣ
ବିଜୁ ପଟ୍ଟନାୟକର ବିଜୁ ବାବୁଙ୍କର ଅଫିସିଆଲ ଷ୍ଟେଟମେଣ୍ଟ ଅଛି ଯେ OTM କୁ ପୁନରୁଦ୍ଧାର ହବ,
କିଏ ମୂଳଦୁଆ
Fathers, failure Success has many fathers, failure is
ଆଗରୁ ବନ୍ଦ ହେଇଯାଇଛି।
Last reaction.
ତେଣୁକରି ଆମେ ଏଇ ଆଭିମୁଖ୍ୟ ନେଇକି ଆମେ ଆଗକୁ ବଢିପାରିବା।
କଲ୍ୟାଣ ବାବୁ, last reaction.
ଗୋଟେ ରାଜ୍ୟ ଆଗକୁ ବଢିବା ପାଇଁ ହେଲେ ଯୋଉ ଆଭିମୁଖ୍ୟ ଦରକାର, ସେ ଆଭିମୁଖ୍ୟ ରାଜ୍ୟ ସରକାର ପ୍ରଦର୍ଶନ କରନ୍ତୁ।
ରାଜନୈତିକ ରହୁଥିବ।
ଏଇ ଆଭିମୁଖ୍ୟ ହେଇପାରିବନି।
ପ୍ରଭୁ କଲ୍ୟାଣ ବାବୁ, ଲାଷ୍ଟ ରିଆକ୍ସନ ଚାହିଁବି ଆପଣଙ୍କ ଠାରୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଆଧାରକୁ ଆମେ ଦେଖୁଛେ, ଆଗକୁ କ'ଣ ସମ୍ଭାବନା ଆମେ ଅନ୍ତତଃ ଦେଖିପାରିବା?
ଦେଖନ୍ତୁ, ଆପଣ ଶୁଣୁଥିଲେ ସମସ୍ତଙ୍କ କଥା ଯେ ତାଙ୍କ ସରକାର ବା ତାଙ୍କ ଦଳ ଥିଲାବେଳେ କ୍ଷମତାରେ ସବୁ ହେଉଥିଲା। ମୁଁ ଖାଲି କହିବା କଥା, ଏ ଦଳୀୟ ସ୍ୱାର୍ଥର ଉର୍ଦ୍ଧ୍ୱରେ ରାଜ୍ୟ କଥା ଚିନ୍ତା କରାଯିବା ଦରକାର। ଆମର ଅସୁବିଧାଟି ହେଉଛି
ଏକ୍ଜାକ୍ଟଲି, ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଦଳୀୟ ସ୍ୱାର୍ଥ ପ୍ରାଥମିକତା ନୁହେଁ, ପ୍ରାଥମିକତା ହେଉଛି ରାଜ୍ୟର ବିକାଶ। ଅନ୍ତତଃ ଆମେ ଆଶା କରିବା ସେ ବିକାଶ ନିଶ୍ଚିତ ଭାବେ ହେବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ସମୟ ସରିଛି, 9 PM prime time ରଖୁଛୁ। ନମସ୍କାର।